ଦିନଯାକର ଟିକନିକ ଖବରକୁ ନେଇ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଯଦି ବିଗ୍ ନ୍ୟୁଜ୍ର ଖବର ଉପରକୁ ଯିବା, ତାହେଲେ ବିଗ୍ ନ୍ୟୁଜ୍ରେ ସବୁଠାରୁ ବଡ଼ ଖବର ରହିଛି କି ବରଗଡ଼ ଜିଲ୍ଲା ପରିଷଦ ସଭ୍ୟ ନିଖୋଜ ଘଟଣା, ଆମକୁ ଅପହରଣ କରାଯାଇ ନାହିଁ, ଆମେ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି ନେତା। ଯଦି ଅନ୍ୟ ଖବରକୁ ଆସିବା, ତାହେଲେ ନାଗରିକତା ସଂଶୋଧନ ଆଇନକୁ ନେଇ ପଶ୍ଚିମବଙ୍ଗରେ ହିଂସା ଦେଖାଦେଇଛି। ବିଭିନ୍ନ ସ୍ଥାନରେ ଟ୍ରେନ୍ ଚଳାଚଳ ବାତିଲ ହୋଇଛି, ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ହୋଇଛି ଏବଂ ଶାନ୍ତି ବଜାୟ ରଖିବାକୁ ଦିଦି ଅପିଲ କରିଛନ୍ତି। ଏବଂ ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ତୋଷାଳୀ ମେଳା। ଜନତା ମଇଦାନରେ ଦେଖିବାକୁ ମିଳିବ ହସ୍ତଶିଳ୍ପର ବିଭିନ୍ନ କାରୁକାର୍ଯ୍ୟ ଏବଂ ମେଳାରେ ସାମିଲ ହୋଇଛି ରାଜ୍ୟର ବିଭିନ୍ନ ଷ୍ଟଲ୍। ଏ ତମାମ ଖବର ଉପରେ ଆଲୋଚନା କରିବା, କିନ୍ତୁ ନଜର ପକାଇବା ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ ଉପରେ। ବରଗଡ଼ ଜିଲ୍ଲା ପରିଷଦ ସଭ୍ୟ ନିଖୋଜ ଘଟଣା, ଆମକୁ ଅପହରଣ କରାଯାଇନି, ଆମେ ବିଜେଡିରେ ଯୋଗ ଦେଇଛୁ କହିଲେ ନେତା। ବିଜେପିର ଅଭିଯୋଗକୁ କଲେ ଖଣ୍ଡନ। ନାଗରିକତା ସଂଶୋଧନ ଆଇନକୁ ନେଇ ପଶ୍ଚିମବଙ୍ଗରେ ଜଳିଲା ନିଆଁ। 5ଟି ଖାଲି ଟ୍ରେନରେ ନିଆଁ ଲଗାଇଦେଲେ ଆନ୍ଦୋଳନକାରୀ। ଶାନ୍ତି ବଜାୟ ରଖିବାକୁ ଦିଦିଙ୍କ ଅପିଲ। ପଶ୍ଚିମବଙ୍ଗ ହିଂସା ଯୋଗୁଁ ଓଡ଼ିଶାରେ ଟ୍ରେନ୍ ଚଳାଚଳ ପ୍ରଭାବିତ। ହାୱଡ଼ା ଲିଙ୍କ ଥିବା ଅନେକ ଟ୍ରେନ୍ ବାତିଲ। ବାଲେଶ୍ୱର, ଭଦ୍ରକରେ 2 ଦିନ ହେଲା ଅଟକି ରହିଛନ୍ତି ଯାତ୍ରୀ। ରାହୁଲଙ୍କୁ ଅଡୁଆ ବୀର ସାବରକର ବୟାନ। ହାଇକୋର୍ଟ ଯିବା ସହ ଦେଶଦ୍ରୋହ ମାମଲା ରୁଜୁ ପାଇଁ କହିଲେ ସାବରକରଙ୍କ ନାତି। ବିଜେପିର ଜବାବ, କ୍ଷମା ମାଗନ୍ତୁ ରାହୁଲ, ଅଡୁଆରେ ଶିବସେନା। ଆଜି ଉଦ୍ଘାଟିତ ହେବ ତୋଷାଳୀ ମେଳା। ଜନତା ମଇଦାନରେ ଦେଖିବାକୁ ମିଳିବ ହସ୍ତତନ୍ତ, ବୟନ ହସ୍ତଶିଳ୍ପର ବିଭିନ୍ନ କାରୁକାର୍ଯ୍ୟ। ମୁଖ୍ୟ ଆକର୍ଷଣ ହେବ ନୂଆ ନୂଆ ଡିଜାଇନର ବସ୍ତ୍ର। ଆସିବା ସମ୍ପୂର୍ଣ୍ଣ ଖବରକୁ। ବରଗଡ଼ ଜିଲ୍ଲାର ଜିଲ୍ଲା ପରିଷଦ ସଭ୍ୟ ନିଖୋଜ ଘଟଣାରେ ହାଇଡ୍ରାମା ଶେଷ ହୋଇଛି। 9 ଜଣ ଜିଲ୍ଲା ପରିଷଦ ସଭ୍ୟ ନିଖୋଜ ଥିବା ନେଇ ଅଭିଯୋଗ ହେବା ପରେ ଆଜି ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା ଏହି ସଦସ୍ୟମାନଙ୍କୁ। ସେମାନଙ୍କ କହିବା ଅନୁଯାୟୀ ମାର୍ଚ୍ଚ 28ରୁ ବିଜେପି ଛାଡ଼ି ଆମେ ବିଜେଡିରେ ଯୋଗ ଦେଇଛୁ, କେହି ସେମାନଙ୍କୁ ଅପହରଣ କରିନାହାନ୍ତି। ବିଜେପି ଆମ ବିଷୟରେ ମିଛ କହୁଛି। ବିଜେପି ଦ୍ୱାରା ନିଜ ଅଞ୍ଚଳର ବିକାଶ ହୋଇପାରିବ ନାହିଁ ବୋଲି ଦଳ ଛାଡ଼ିଥିବା ଏହି ସଦସ୍ୟମାନେ କହିଛନ୍ତି। ବିଜେଡିର ବିକାଶ ଧାରାରେ ସାମିଲ ହୋଇଥିବା ଆଜି କହିଛନ୍ତି ଏହି ସଭ୍ୟମାନେ। ବିଜେଡି ବାହୁବଳ ଓ ପ୍ରଶାସନିକ କଳକୁ ବ୍ୟବହାର କରି ଜିଲ୍ଲା ପରିଷଦ ସଭ୍ୟଙ୍କୁ ପ୍ରଲୋଭିତ କରିଥିବା ଅଭିଯୋଗ କରିଥିଲା ବିଜେପି, ଯାହା ଆଜି ଖଣ୍ଡନ କରିଛନ୍ତି ଏହି 9 ଜିଲ୍ଲା ପରିଷଦ ସଦସ୍ୟା। ତେବେ ଏ ନେଇ ପ୍ରତିକ୍ରିୟା ରଖିଛି ବିଜେପି।
ସମ୍ପୂର୍ଣ୍ଣ ମିଥ୍ୟା ଖବର। ଆମେ ଜେନେରାଲ ଇଲେକ୍ସନ୍ ପୂର୍ବରୁ ଆମେ ଆକ୍ଚୁଆଲି 6 ମାସ 8 ମାସ ଆଗରୁ ଆମେ ସମସ୍ତେ ଅତିଷ୍ଠ, ମାନେ ଭାରତୀୟ ଜନତା ପାର୍ଟି ତରଫରୁ କୌଣସି ସପୋର୍ଟ ପାଇନଥିଲୁ। ଆମର କୌଣସି କାମ ହେଉନଥିଲା ଲୋକଙ୍କୁ, ଯେଉଁ ଆମ ଏରିଆର ଯେଉଁ ଲୋକଙ୍କର କାମ ପାଇଁ ସେମାନେ କୌଣସି ପ୍ରକାର ସହଯୋଗ କରୁନଥିଲେ। ସେଥିପାଇଁ ଅତିଷ୍ଠ ହେଇକି ଥିଲୁ। ଆଉ 7 ଜଣ ଭଉଣୀ, ଆମେ 2 ଜଣ ଭାଇ ମିଶିକି ଆମେ ପ୍ଲାନିଂ କଲୁ, ଆମେ ଏଟ୍ ଏ ଟାଇମ୍ 9 ଜଣ ଯଦି ଆମେ ରିଜାଇନ୍ ନ କରିବା, ଆମ ସବୁ ବିପଦ ଚାଲିଯିବ। ସେଥିପାଇଁ ଆମ ଭିତରେ ସଲାସୁତୁରା ହୋଇକି ଆମେ ଜେନେରାଲ ଇଲେକ୍ସନ୍ ପୂର୍ବରୁ ମାର୍ଚ୍ଚ 28, 29 ତାରିଖ ଆମେ ରିଜାଇନ୍ କଲୁ ମିଳିତ ଭାବରେ। ଆଉ ସେଇଟା ବି ପ୍ରେସ୍ ବାଇଟ୍ ମାଧ୍ୟମରେ ଦିଆହେଇଛି। ଭାରତୀୟ ଜନତା ପାର୍ଟି ଷ୍ଟେଟ୍ ପ୍ରେସିଡେଣ୍ଟକୁ ବି ପଠା ହେଇଛି, ତାର କପି ବି ଆମେ ଆପଣଙ୍କୁ ଦେଇପାରିବୁ।
ଆମର ଭାରତୀୟ ଜନତା ପାର୍ଟିରୁ ଯେଉଁଟା ଆମେ ଆଶା ରଖିଥିଲୁ, ସ୍ପଷ୍ଟ ନୀତି, ମାନେ ସ୍ପଷ୍ଟ ଦିଶା, କିନ୍ତୁ ଆଜି ଆମକେ 2.5 ବର୍ଷ ପର୍ଯ୍ୟନ୍ତ, ମାନେ 2 ବର୍ଷ ପର୍ଯ୍ୟନ୍ତ ଗତ ଥର କିଛି ଯେହେତୁ ଆମର ଦ୍ୱାରା କାମ ହେଇ ନାଇଁ ପାରିଲା ଭାରତୀୟ ଜନତା ପାର୍ଟିରୁ, ସେମାନେ ଆଜି ପୁରା ନୀତିହୀନ, ଦିଶାହୀନ ଭାବରେ ସେମାନେ ଯେଉଁ ଟାଇପ୍ର ଆମର ଉପରେ ବ୍ୟବହାର କଲେ, ଆମେ ଧୈର୍ଯ୍ୟହରା ହୋଇକି ଏତ୍କି ଦିନ ଅପେକ୍ଷା କରି କରି ଧୈର୍ଯ୍ୟହରା ହେଇକି ଆମେ ସମସ୍ତେ ମିଳିତ ଭାବରେ କହିଲୁ ଯେ ନାଇଁ, ଆମେ ଯେହେତୁ ଇଲେକ୍ଟେଡ଼, ଆମେ ଭୋଟରମାନଙ୍କୁ ଆମେ ଯେହେତୁ ପ୍ରତିଶ୍ରୁତି ଦେଇଛୁ କିଛି ବିକାଶ କରିବୁ ବୋଲିକିରି, ବିକାଶ ତ ନାଇଁ ହେଲା, କମ୍ ସେ କମ୍ ଆମେ ସମସ୍ତେ ଗୋଟେ ଡିସିଜନ୍ ନଉ ଯେ ଆମେ ଯଦି ଇସ୍ତଫା ଦେଇଦେଲେ ଆଉ ଆମର ନବୀନ ବାବୁଙ୍କ ବିକାଶ ଧାରା ଆମେ ଯେହେତୁ ଦେଖୁଛୁ, ତାଙ୍କର ସହିତ ଆମେ ଯଦି ମିଲିକିରି ଆମେ କାମ କଲେ ଆମର ଭୋଟରମାନଙ୍କୁ ଯେଉଁଟା, ଅଞ୍ଚଳମାନଙ୍କୁ ଯେଉଁଟା ପ୍ରତିଶ୍ରୁତି ଦେଇଥିଲୁ, ସେଟା ଆଗକୁ ବଢ଼ିପାରିବ।
ବରଗଡ଼ ଜିଲ୍ଲା ପରିଷଦର ବିଜେପି ଜନସମର୍ଥନରେ, ବିଜେପି ପ୍ରତି ଜନସମର୍ଥନ ଏବଂ ସେଥିରେ ଅସହ୍ୟ ହୋଇକି ଜିଲ୍ଲା ପରିଷଦକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର ବିଜୁ ଜନତା ଦଳ ଏବଂ ଖୋଦ୍ ନବୀନ ବାବୁ ଡିଲ୍ କରିକି ସେଠି ଚଲାଉଛନ୍ତି ନବୀନ ନିବାସରୁ। ଏଠି ଯେଉଁମାନେ ଭାରତୀୟ ଜନତା ପାର୍ଟି, ସେମାନେ ଯାହା କହୁଛନ୍ତି ଛାଡ଼ିକି ଯାଇଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ଗୋଟେ ସାମିଲ ଥିଲେ, ଟିକେଟ୍ ପାଇକି ଜିତିଛନ୍ତି। ଯଦି ସେମାନେ ଭାରତୀୟ ଜନତା ପାର୍ଟି ଛାଡ଼ିକି ଯିବେ, ଏବଂ ବିଜୁ ଜନତା ଦଳରେ ସାମିଲ ହେବା କିମ୍ବା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସେମାନେ ଜିଲ୍ଲା ପରିଷଦ ଅଧ୍ୟକ୍ଷକୁ ଭାଙ୍ଗିବାର ଷଡ଼ଯନ୍ତ୍ରରେ ବିଜୁ ଜନତା ଦଳ ସହ ସାମିଲ ହେବେ, ତାହେଲେ ଆଣ୍ଟି ଡିଫେକ୍ସନ୍ ଆକ୍ଟ ଅଛି, ଯେଉଁଟା ନବୀନ ବାବୁ ବିଧାନସଭାରେ ପାରିତ କରିଥିଲେ। ଯେତେବେଳେ ତାଙ୍କ ଦଳର ଲୋକେ ଛାଡ଼ିକି ଯାଉଥିଲେ ଜିଲ୍ଲା ପରିଷଦରୁ, ସେମାନେ ତାଙ୍କ ଦଳକୁ ସୁରକ୍ଷା ଦେବା ପାଇଁ ଏ ବିଲ୍ ପାସ୍ କରିଥିଲେ, ଆକ୍ଟ ଲାଗୁ କରିଥିଲେ। ଏଇଠି ଭାରତୀୟ ଜନତା ପାର୍ଟିର ଲୋକଙ୍କୁ ଖରିଦ ତୋଡ଼ କରିବା ପାଇଁ ସେ ଗୋଟେ ନୂଆ ପ୍ରୟାସ ଚଳାଇଛନ୍ତି।
ଏ ବିଷୟରେ ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅନିତା। ଅନିତା, ବରଗଡ଼ ଜିଲ୍ଲା ପରିଷଦ ସଭ୍ୟ ଯେଉଁ ନିଖୋଜ ଘଟଣା, ଯେଉଁ ହାଇ ଡ୍ରାମା ଚାଲିଥିଲା, ଶେଷରେ ଜଣାପଡ଼ିଛି ପ୍ରକୃତ ସତ କ'ଣ ଏବଂ ଯେଉଁ 9 ଜଣ ଜିଲ୍ଲା ସଦସ୍ୟ ନିଖୋଜ ଥିବା ଘଟଣା ଆସିଥିଲା, ସେମାନେ ନିଜେ କହିଛନ୍ତି କି ଆମକୁ ଅପହରଣ କରାଯାଇ ନାହିଁ, ଆମେ ବିଜେଡିରେ ଯୋଗ ଦେଇଛୁ। ତ ଏଭଳି ଯେଉଁ ମନ୍ତବ୍ୟ ବିଜେପି ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ କାଦମ୍ବରୀ, ଯଦି କହିବା ବରଗଡ଼ ଜିଲ୍ଲାର ଯେଉଁ ଜିଲ୍ଲା ପରିଷଦ ସଦସ୍ୟ ଥିଲେ ପାଖାପାଖି 9 ଜଣ ସଦସ୍ୟ, ବିଗତ କିଛି ଦିନ ହେବ ସେଇ 9 ଜଣ ସଦସ୍ୟଙ୍କୁ ଉଭୟ ବିଜେପି ଏବଂ ବିଜେଡି ନେଇ ଚର୍ଚ୍ଚା ହେଉଥିଲା ଏବଂ ଯେଭଳି ଭାବେ ବିଜେପି ଅଭିଯୋଗ କରୁଥିଲା ଯେ ବିଜେଡି ନିଜର ବଳପୂର୍ବକ ସେଇ 9 ଜଣ ସଦସ୍ୟଙ୍କୁ ନିଜ ଆଡ଼କୁ ଟାଣୁଛି ଏବଂ କାର୍ଯ୍ୟ କରିବାକୁ ସେ ଦେଉନାହିଁ। ଯେଉଁ ଜିଲ୍ଲା ପରିଷଦ ସଂଗଠନ ରହିଛି ସେଠାରେ ସେ ସୁରୂପେ କାର୍ଯ୍ୟକାରିତା କରାଇ ଦେଉନାହାନ୍ତି ବିଜେଡି। ଏବଂ ଯଦି କହିବା ଗତକାଲି ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ଯେଭଳି ରହିଥିଲେ ରାଜ୍ୟ ସମ୍ପାଦକ ଯେଉଁ ରହିଛନ୍ତି, ସେ ମଧ୍ୟ ସିଧାସଳଖ ସୁଶାନ୍ତ ସିଂଙ୍କ ଉପରେ ମଧ୍ୟ ଅଭିଯୋଗ ଆଣିଥିଲେ ଯେ ବାହୁବଳ ଏବଂ ପ୍ରଶାସନିକ ବଳ ପ୍ରୟୋଗ କରି ଏଭଳି କରୁଛି ବିଜେଡି। ବାରମ୍ବାର ଏଭଳି ପ୍ରୟୋଗ କରିବା ସହିତ ଯଦି କହିବା ବିଜେପିକୁ ଦିଭାଗ କରିବା ପାଇଁ ଏଭଳି ପ୍ରୟାସ କରୁଛି ବିଜେଡି ଏବଂ ସିଧାସଳଖ ବର୍ଷିଥିଲେ ପ୍ରେସ୍ ମିଟ୍ କରିକି। ତେଣୁକରି ଆମେ କହିପାରିବା 9 ଜଣ ଜିଲ୍ଲା ପରିଷଦ ସଦସ୍ୟଙ୍କୁ କିଏ ନେଇଛି ଏବଂ କେଉଁ ପାର୍ଟିରେ ବର୍ତ୍ତମାନ ସେମାନେ ଅଛନ୍ତି ତାକୁ ନେଇକି ଗୋଟେ ଧରପଗଡ଼ ରହୁଥିଲା, ଗୋଟେ ହଟଚକଳ ରହୁଥିଲା, ଚର୍ଚ୍ଚା ରହିଥିଲା 9 ଜଣ ସଦସ୍ୟ ଏବେ କେଉଁଠି ଏବଂ କେଉଁ ପାର୍ଟିରେ ସେମାନେ ଜଏନ୍ ହୋଇଛନ୍ତି। ଏବଂ ଯଦି କହିବା କାଦମ୍ବରୀ, ଆଜି ସ୍ପଷ୍ଟ ହୋଇଛି ଏବଂ ଭୁବନେଶ୍ୱରରେ ସେଇ 9 ଜଣ ସଦସ୍ୟଙ୍କୁ ଦେଖିବାକୁ ମିଳିଥିଲା ଏବଂ ସେ ଯାହା ପ୍ରତିକ୍ରିୟା ରଖିଛନ୍ତି ମିଡିଆ ସାମ୍ନାରେ ଯେ ବିଗତ 8-9 ମାସ ଏବଂ ସେମାନେ ବିଜେପିର ହାତ ଛାଡ଼ି ସାରିଲେଣି। ଯାହା ପ୍ରତିକ୍ରିୟା ସେମାନେ ରହୁଥିଲେ ବିଭିନ୍ନ ଜୋନାଲର ଯେଉଁ ରହିଥିଲେ ସଦସ୍ୟମାନେ ଆଜି ସାମ୍ନାକୁ ଆସିଥିଲେ ଏବଂ ପ୍ରତିକ୍ରିୟା ରଖିଥିଲେ ତାଙ୍କ ଅଞ୍ଚଳର ବିଭିନ୍ନ ଉନ୍ନତିକରଣ କାର୍ଯ୍ୟ ପାଇଁ ବିଜେପି କୌଣସି ପ୍ରକାର ସହାୟତା ଦେଇନି। ଯେଉଁ ପ୍ରତିଶ୍ରୁତି ସହ ସେମାନଙ୍କୁ ବିଜେପି ଦଳକୁ ଆଣିଥିଲା, କିନ୍ତୁ ସେଇ ଦଳ ବର୍ତ୍ତମାନ ସେମାନଙ୍କର କୌଣସି ବି କଥା ଶୁଣୁନି। ସେମାନଙ୍କର ଯାହା ଅଭିଯୋଗ ରହିଛି, ଯାହା ସମସ୍ୟା ରହିଛି, ତାର ସମାଧାନ ଦିଗରେ ମଧ୍ୟ ପଦକ୍ଷେପ ନେଉନି। ତେଣୁ ଏହା ପ୍ରତି ସେମାନେ ବିତୃଷ୍ଣତା ଭାବ ଆଣି ବର୍ତ୍ତମାନ ବିଜେଡିକୁ ଆସିଛନ୍ତି ଏବଂ ବିଜେପିର ହାତକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦେଇଛନ୍ତି। ଏବଂ ଯାହା ଅଭିଯୋଗ ଆସୁଥିଲା ଯେ ସୁଶାନ୍ତ ସିଂ ସେମାନଙ୍କୁ ଜୋର ଜବରଦସ୍ତି ପାର୍ଟିକୁ ନେଇଛନ୍ତି, ବିଜେଡିକୁ ଆମନ୍ତ୍ରଣ କରିଛନ୍ତି ଏବଂ ସାମିଲ ହେବା ପାଇଁ ଧମକ ଦେଉଛନ୍ତି, ଯାହା ଚର୍ଚ୍ଚା ଆସିଥିଲା ତାହାକୁ ସେମାନେ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି ଏବଂ ପ୍ରତିକ୍ରିୟା ରଖିଛନ୍ତି ବିଜେପି 100% ମିଛ କହୁଛି, କାରଣ ସେମାନେ ନିଜ ଇଚ୍ଛାରେ ସ୍ୱ ଇଚ୍ଛାରେ ହିଁ ବିଜେଡିକୁ ଆସିଛନ୍ତି। ଯେତେବେଳେ ସେମାନେ ନିଜ ଅଞ୍ଚଳର ଆଭିମୁଖ୍ୟକୁ ନଜରରେ ରଖି ବିଜେପିକୁ ଆସିଥିଲେ, ନିଜ ଅଞ୍ଚଳର ସାମୁଖ୍ୟକୁ କିଭଳି ଅଧିକ କରାଯିବ, ନିଜ ଅଞ୍ଚଳରେ କିଭଳି ଉନ୍ନତିର ମାତ୍ରା ଦେଖାଯିବ, ସେଥିପାଇଁ ଯେତେବେଳେ ସାଧାରଣ ଲୋକମାନେ ସେମାନଙ୍କୁ ପ୍ରଶ୍ନ କରିଥିଲେ ଉନ୍ନତିର ମାତ୍ରା କେତେ ବାଟକୁ ପହଞ୍ଚିଛି, ସେମାନେ ନିଜ ଭିତରେ ସେତେବେଳେ ଆଲୋଚନା କରିଥିଲେ ଏବଂ ବାଧ୍ୟ ହୋଇଥିଲେ ଯେ ବିଜେପିର ହାତ ଛାଡ଼ିବା ପାଇଁ ଆଜି ଯାହା ସ୍ପଷ୍ଟ ହୋଇଛି। ଏବଂ ଦ୍ୱିତୀୟ କଥା ଦେଖନ୍ତୁ, ଆଜି ଯେତେବେଳେ ଢେର କିଛି ଦିନ ଏଇ କଥାକୁ ନେଇକି ଆଲୋଚନା ତର୍କ ବିତର୍କ ହେବା ପରେ ଆଜି ପ୍ରେସ୍ ମିଟ୍ ମଧ୍ୟ କରିଛନ୍ତି। ଯେଭଳି ଭାବେ କହିପାରିବା ଶ୍ରୀଯୁକ୍ତ ପୁରୋହିତ ଯେଉଁ ବରିଷ୍ଠ ନେତା ରହିଛନ୍ତି ସେ ମଧ୍ୟ ନିଜ ପ୍ରତିକ୍ରିୟାରେ ରଖିଛନ୍ତି ଯେ ଯେଉଁ ରହିଛନ୍ତି ଜିଲ୍ଲା ପରିଷଦ ସଦସ୍ୟମାନେ ସେଠି ନବୀନ ନିବାସରୁ ହିଁ ଚକ୍ରାନ୍ତ କରାଯାଉଛି, ବିଜେଡି ବାରମ୍ବାର ଚେଷ୍ଟା କରୁଛି ବିଜେପିକୁ ଦିଭାଗୀକରଣ କରିବା ପାଇଁ, ଯେଉଁ ରହିଛନ୍ତି ଦଳର କର୍ମକର୍ତ୍ତାମାନେ କିଭଳି ବିଜେଡିକୁ ଚାଲିଯିବେ ସେଥିପାଇଁ ସେମାନେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ଏଥିପାଇଁ ଯାହା କହିପାରିବା କି ଆମେ ଯେଉଁ ପ୍ରେସ୍ ମିଟ୍ରେ ସ୍ପଷ୍ଟ ରଖିଥିଲେ ଯେ ଭାରତୀୟ ଜନତା ପାର୍ଟି ମଧ୍ୟରେ କିଭଳି ବିଶୃଙ୍ଖଳା ସୃଷ୍ଟି ହେଉ ଏ ନେଇ ଗୋଟେ ଚର୍ଚ୍ଚା ଚାଲୁଛି ଏବଂ ନିଶ୍ଚିତ ରୂପେ କହିପାରିବା ଏଥିପାଇଁ ସେମାନେ ଆଣ୍ଟି ଡିଫେକ୍ସନ ଆକ୍ଟ ମଧ୍ୟ ଲାଗୁ କରିବାକୁ ଯାଉଛନ୍ତି ବୋଲି ଯାହା ସ୍ପଷ୍ଟ କରିଛନ୍ତି। ଏଠି ଗୋଟେ କଥା ସ୍ପଷ୍ଟ ହେଇଯାଉଛି କାଦମ୍ବରୀ, ଆମେ କହିପାରିବା ଯେଉଁ ସଦସ୍ୟମାନେ ରହୁଛନ୍ତି ବର୍ତ୍ତମାନ ବିଜେପି ଛାଡ଼ି ବିଜେଡି ମୁହାଁ ହେଉଛନ୍ତି ଏବଂ ପ୍ରତିକ୍ରିୟା ରଖୁଛନ୍ତି ଯେ ବିଜେପି ତାର ପ୍ରତିଶ୍ରୁତିକୁ ରଖିପାରୁନି। କିନ୍ତୁ ଦି ମତ ଯେଉଁ ରହୁଛି, ବିଜେଡି କହୁଛି ଆମେ ଏଭଳି କରିନୁ, ବିଜେପି କହୁଛି ଆପଣ ଏଭଳି କରିକି ଚକ୍ରାନ୍ତ କରୁଛନ୍ତି। କିନ୍ତୁ ସ୍ପଷ୍ଟ ହେଇଛି ଆଜି ଯେଉଁ 9 ଜଣ ଜିଲ୍ଲା ପରିଷଦ ସଦସ୍ୟକୁ ଖୋଜୁଥିଲା ଏବଂ ତାକୁ ନେଇକି ଆଜି ସ୍ପଷ୍ଟୀକରଣ ହୋଇଯାଇଛି ଯେ ନିଶ୍ଚିତ ରୂପେ ଦୀର୍ଘ କେତେ ଦିନ ପୂର୍ବରୁ 9 ଜଣ ସଦସ୍ୟ ବିଜେପି ଛାଡ଼ି ବର୍ତ୍ତମାନ ବିଜେଡିକୁ ଆସିସାରିଛନ୍ତି। କାଦମ୍ବରୀ।
ନିହାତି ଭାବେ ଯାହାକି ଅନିତା ବର୍ତ୍ତମାନ ଆପଣ ସ୍ପଷ୍ଟ କରିଲେ କି ଯେଉଁ ସଦସ୍ୟମାନେ ସେମାନେ ସ୍ୱ ଇଚ୍ଛାରେ କହିଛନ୍ତି କି ଆମେ ବିଜେପିରୁ ଇସ୍ତଫା ଦେଇ ବିଜେଡ଼ିରେ ସାମିଲ ହେଇଛୁ। ଯଦି ଅନ୍ୟପଟେ ଯଦି ଦେଖିବା, ବିଜେପି ଅଭିଯୋଗ କରିଛି କି ବିଜେଡି ତାର ବାହୁବଳ ଏବଂ ପ୍ରଶାସନିକ କଳକୁ ବ୍ୟବହାର କରି ଏହି ସଦସ୍ୟମାନଙ୍କୁ ଧମକାଇ ସେମାନଙ୍କୁ ବିଜେଡ଼ିକୁ ନେଇଛି। ଯଦି ଦେଖିବା, କହିପାରିବା କି ଏହା ଏକ ରାଜନୀତିକରଣ କରାଯାଉଛି ଏବଂ ଏହାକୁ ନେଇ ବିଜେଡି ନେତାଙ୍କ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି, ମିଳିଛି କି, ସେମାନେ କିଛି କହିଛନ୍ତି କି?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ କହିପାରିବା ଏ ତ ଗୋଟେ ରାଜନୈତିକ ନାଟକୀୟ ଢଙ୍ଗ ମଧ୍ୟ କହିପାରିବା, କାରଣ ହାଇ କ୍ଲାସ୍ ଡ୍ରାମା କଥା ମଧ୍ୟ ଆମେ କହିପାରିବା। ବିଜେଡି କହୁଛି ଏଭଳି ଅଭିଯୋଗ ନିଶ୍ଚିତ ରୂପେ ମିଥ୍ୟା, ଆମେ ଏଭଳି କିଛି କରିନୁ। ବିଜେପି କହୁଛି ଆପଣମାନେ ବାଧ୍ୟ କରୁଛନ୍ତି ଆମ କର୍ମକର୍ତ୍ତାଙ୍କୁ ଆପଣଙ୍କ ପାର୍ଟିକୁ ଆଣିବା ପାଇଁ। ଯେଭଳି ଭାବେ କହିପାରିବା ପୃଥ୍ୱୀରାଜ ହରିଚନ୍ଦନ ଏଭଳି ପ୍ରତିକ୍ରିୟା ରଖିବା ପରେ ଆଜି ଖୋଦ୍ ସେଇ ସଦସ୍ୟମାନେ ଆଜି ସ୍ପଷ୍ଟ କରିଦେଇଛନ୍ତି, ଆମକୁ ବିଜେଡି କୌଣସି ପ୍ରକାରେ ବାଧ୍ୟବାଧକତାରେ ନିଜ ପାର୍ଟିକୁ ଆମନ୍ତ୍ରଣ କରିନାହିଁ, ବରଂ ଆମେ ନିଜେ ସ୍ୱ ଇଚ୍ଛାରେ ବିଜେଡିକୁ ଚୟନ କରୁଛୁ। ବିଜେଡିର ଯେଉଁ ବିକାଶ ଧାରା ଅଛି ସେଥିରେ ଆମେ ସନ୍ତୁଷ୍ଟ ହୋଇଛୁ। ନବୀନ ସରକାର ହୁଏତ ଆମର ଯେଉଁ ଅଞ୍ଚଳ ରହିଛି, ବରଗଡ଼ ଜିଲ୍ଲା ରହିଛି, ସେଠି ସେ ଉନ୍ନତି କରିବାରେ ସହାୟକ ହେବେ। ଏଥିପାଇଁ ଆମେ ଯେଉଁ ଜିଲ୍ଲା ପରିଷଦର 9 ଜଣ ସଦସ୍ୟ ରହିଥିଲୁ, ସମସ୍ତେ ଆଲୋଚନା କରିଥିଲୁ, ଲୋକଙ୍କ ପାଖରେ ପହଞ୍ଚିଥିଲୁ ଏବଂ ନିଷ୍ପତ୍ତି ନେଇଥିଲୁ ଶେଷରେ ବିଜେପି ଛାଡ଼ିବା ପାଇଁ। ଯେଭଳି ଭାବେ ଦେଖନ୍ତୁ, ହାଇ କ୍ଲାସ୍ ଡ୍ରାମା କଥା ଆମେ ଏଥିପାଇଁ କହୁଛେ, ଯେତେବେଳେ ବିଜେପି ନେତା କହୁଛନ୍ତି ଯେ ସୁଶାନ୍ତ ସିଂ ହୁଅନ୍ତୁ ବା କର୍ମକର୍ତ୍ତାମାନେ ହୁଅନ୍ତୁ, ସେମାନଙ୍କୁ ଡରଉଛନ୍ତି, ଧମକଉଛନ୍ତି ଏବଂ କହିପାରିବା ଯଦି ବନ୍ଧୁକ ଦେଖାଇ ମଧ୍ୟ ତାଙ୍କୁ ଆମ ପାର୍ଟିକୁ ଆସନ୍ତୁ ବୋଲି ଜବରଦସ୍ତ କରାଯାଉଥିବା କଥା ମଧ୍ୟ କେହି ସମୟରେ ଶୁଣାଯାଉଥିଲା, କିନ୍ତୁ ତାହାକୁ ଖଣ୍ଡନ କରିଦେଉଛନ୍ତି ସଦସ୍ୟମାନେ। ଦ୍ୱିତୀୟ କଥା ହେଉଛି ବିଭିନ୍ନ ସମୟରେ ବିଜେପି ମଧ୍ୟ କହୁଛି ଡିଆରଡି ଯେଉଁ ରହିଛନ୍ତି ସେମାନଙ୍କୁ ମଧ୍ୟ ଏଭଳି ବିଶୃଙ୍ଖଳା କରିବାରେ ବେଶ ଅଗ୍ରଣୀ ନେଇଛି ବିଜେଡି ବୋଲି ବିଜେପି ଅଭିଯୋଗ କରୁଛି। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ହୋଇଯାଇଛି ଆଜି ଯେ ଯେଉଁ ସଦସ୍ୟମାନେ ଆଜି ସ୍ପଷ୍ଟୀକରଣ କରିଛନ୍ତି, ବିଜେପି ଯାହା କହୁଛି ତାହା ସ୍ପଷ୍ଟତାରେ ରଖୁନାହିଁ, ଯେଉଁ ପ୍ରତିଶ୍ରୁତି ଦେଉଛି ତାହାକୁ ସେ ଅବଲମ୍ବନ କରୁନାହିଁ। ତେଣୁକରି ବାଧ୍ୟ ହୋଇ ଆଜି ଯେଉଁ ମହିଳାମାନେ ରହିଥିଲେ, 7 ଜଣ ମହିଳାମାନେ ରହିଥିଲେ, 2 ଜଣ ଯେଉଁ ରହିଥିଲେ ପୁରୁଷ ସଦସ୍ୟ ରହିଥିଲେ, ଆଜି ଭୁବନେଶ୍ୱରରେ ଏକ ପ୍ରେସ୍ ମିଟ୍ ମାଧ୍ୟମରେ ସେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଯାହା ଗୋଟେ ଦୋଷ ସ୍ପଷ୍ଟ ହୋଇଯାଇଛି ଯେ ବିଜେଡିକୁ ଯେଉଁ ଆସିଛନ୍ତି 9 ଜଣ ସଦସ୍ୟ, ସେମାନେ କୌଣସି ଚାପରେ ଆସିନାହାନ୍ତି, ସେମାନେ କୌଣସି ବାଧ୍ୟବାଧକତା ଆସିନାହାନ୍ତି, ସେମାନେ ଉନ୍ନତିର ଧାରାକୁ ଦେଖି ବିଜେଡିକୁ ଚୟନ କରିଛନ୍ତି।
ନିହାତି ଭାବେ ଅନିତା, ଯାହାକି ବର୍ତ୍ତମାନ ତ ସ୍ପଷ୍ଟ ହୋଇଯାଇଛି ଚିତ୍ର ଗୋଟେ ପ୍ରକାର ଯଦି କହିବା ତାହେଲେ ସ୍ପଷ୍ଟ ହୋଇଯାଇଛି ଏବଂ ଯେଉଁ ସଦସ୍ୟମାନେ ବିଜେଡ଼ିରେ ସାମିଲ ହୋଇଛନ୍ତି ସେମାନେ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି କି ଆମକୁ କୌଣସି ପ୍ରକାର ଧମକା ଯାଇନି, କୌଣସି ପ୍ରକାର ବାଧ୍ୟତା କରାଯାଇନି, ଆମେ ସ୍ୱ ଇଚ୍ଛାରେ ବିଜେଡ଼ିରେ ସାମିଲ ହେଇଛୁ। ଯଦି ଅନ୍ୟପଟେ ଦେଖିବା ତ ବିଜେପି ଅନ୍ୟପଟେ ଅଭିଯୋଗ କରିଛି କି ନାଇଁ ବିଜେଡି ସେମାନଙ୍କୁ ଧମକାଇ ଚମକାଇ ଏବଂ ନିଜର ବାହୁବଳ ପ୍ରୟୋଗ କରି ବିଜେଡ଼ିରେ ସାମିଲ କରିଛି। ତ ବିଜେପିର ଏଇଭଳି ମନ୍ତବ୍ୟର କାରଣ କ'ଣ ରହିଛି?
ଦେଖନ୍ତୁ, କାରଣ କଥା ପ୍ରସଙ୍ଗ ଯଦି ଆମେ ଦେଖିବା, ଯେଭଳି ଆମେ ଟିକେ ପୂର୍ବରୁ ଚର୍ଚ୍ଚା କରୁଥିଲେ, ଗୋଟେ ରାଜନୈତିକ ଢଙ୍ଗରେ କୁହନ୍ତୁ କିମ୍ବା ରାଜନୈତିକ ଚର୍ଚ୍ଚାରେ କୁହନ୍ତୁ, ଅବା ଯଦି କହିବା ବିଜେପି ବିଜେଡିର ସାମୁଖ୍ୟକୁ ପଦାରେ ପକାଇବାକୁ ଚେଷ୍ଟା କରୁଛି, ଅବା ଯଦି କହିବା ବିଜେପି ବିଜେଡି ବାଧ୍ୟ, ବିଜେଡି ନିଜର ବଳ ପ୍ରୟୋଗ କରି ଆମ ସଂଗଠନକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, ଏ ସମସ୍ତ ତଥ୍ୟକୁ ଯେତେବେଳେ ଦେଖାଉଛି ବିଜେପି, ସେଠି ଆମେ କହିପାରିବା ବିଜେଡିର ଯେଉଁ ରହିଛନ୍ତି କର୍ମକର୍ତ୍ତାମାନେ ସେମାନେ ମଧ୍ୟ ନିଜ କଥାରେ ଏବଂ ନିଜ ପ୍ରତିକ୍ରିୟାରେ ସୁଦୃଢ଼ ଅଛନ୍ତି। ତେଣୁକରି ଆମେ କହିପାରିବା ରାଜକୀୟ ଢଙ୍ଗରେ ହେଉ କିମ୍ବା ଡ୍ରାମାରେ ହେଉ, କିନ୍ତୁ ଏଇଠି ନିଶ୍ଚିତ ରୂପେ କହିପାରିବା ରାଜନୈତିକ ଚର୍ଚ୍ଚା ରହିଛି, ଗୋଟେ ଦୁଇ ଦଳ ଭିତରେ ବିତର୍କ ରହୁଛି, ଚର୍ଚ୍ଚା ରହୁଛି ବାରମ୍ବାର। ଏବଂ ଯଦି କହିପାରିବା ଏବଂ ଆଗକୁ ମଧ୍ୟ କହିବା ନିର୍ବାଚନ କଥା ଆସୁଛି, ଯେହେତୁ 4ଟି ସିଟ୍ ପାଇଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଉଭୟଙ୍କ ମଧ୍ୟରେ ଏକ ପ୍ରକାର କହିପାରିବା ରାଜନୈତିକ ଢଙ୍ଗ ଏବେ ଦି ଜଣଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ସେପଟେ କିନ୍ତୁ ଯେଉଁ ରହିଛନ୍ତି ସଦସ୍ୟମାନେ ଧୀରେ ଧୀରେ ବିଜେଡି ମୁହାଁ ହେଉଛନ୍ତି। ଆଉ ଗୋଟେ କଥା ହେଉଛି, ଯେତେବେଳେ ଆମେ କହୁଛେ ଆଜି ସାଙ୍ଗଠନିକ ମିଟିଂ ମଧ୍ୟ ତାଙ୍କର ଚାଲିଛି ବିଜେପି ପ୍ରାଙ୍ଗଣରେ, ଅଫିସ ପ୍ରାଙ୍ଗଣରେ, ଯେହେତୁ ଆଜି ଯଦି କହିବା ଜିଲ୍ଲା ସଭାପତି କହିବା, ପୁଣି ରାଜ୍ୟ ସଭାପତି, ଆଗକୁ ରାଷ୍ଟ୍ରୀୟ ସଭାପତିକୁ ନେଇକି ଯେତେବେଳେ ତାଙ୍କର ମିଟିଂ ଚାଲିଛି, ସେଇ ସାମୂହିକ ସଭା ମଧ୍ୟରେ ଆମେ ଅନେକ ବରିଷ୍ଠ ବ୍ୟକ୍ତିତ୍ୱଙ୍କୁ ଦେଖିଥିଲୁ, ସେଠି ବସନ୍ତ ପଣ୍ଡାଙ୍କୁ ମଧ୍ୟ ଭେଟିଥିଲୁ, ସେ ମଧ୍ୟ ସେଇ ଚର୍ଚ୍ଚାକୁ ସାମିଲ କରିଥିଲେ।
ନିହାତି ଭାବେ ଅନିତା, ଯାହାକି ଆପଣ କହୁଥିଲେ କି ବର୍ତ୍ତମାନ ଯେଉଁ ଜିଲ୍ଲା ପରିଷଦ ସଭ୍ୟ ନିଖୋଜ ଘଟଣା ଯେଉଁ କିଛି ଦିନ ହେଲା ଚର୍ଚ୍ଚା ଲାଗିଥିଲା ତାହା ବର୍ତ୍ତମାନ ଶେଷ ହୋଇଛି, ସେ ହାଇଡ୍ରାମା ଶେଷ ହୋଇଛି ଏବଂ ସଦସ୍ୟମାନେ ଯେଉଁ ଜିଲ୍ଲା ପରିଷଦ ସଦସ୍ୟମାନେ ନିଜେ ସ୍ୱୀକାର କରିଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି କି ଆମ କୌଣସି ଚାପ କିମ୍ବା କୌଣସି ବାଧ୍ୟତା ନ କରାଯାଇ ଆମେ ବିଜେଡ଼ିରେ ସ୍ୱଇଚ୍ଛାରେ ସାମିଲ ହୋଇଛୁ। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କ ତମାମ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ନାଗରିକତା ସଂଶୋଧନ ଆଇନ ନେଇ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି ଗଣ୍ଡଗୋଳ ଯୋଗୁଁ ସାଧାରଣ ଲୋକେ ପ୍ରଭାବିତ ହେଉଥିବାରୁ ଆଇନକୁ ହାତକୁ ନ ନେବାକୁ ସେ ବିକ୍ଷୋଭକାରୀଙ୍କୁ ଅନୁରୋଧ କରିଛନ୍ତି। ସେପଟେ ଆଇନ ବିରୋଧରେ ହିଂସାତ୍ମକ ଆନ୍ଦୋଳନ ଥମୁନାହିଁ। ଆସାମ, ତ୍ରିପୁରା ଏବଂ ମେଘାଳୟରେ ବ୍ୟାପକ ହିଂସା ପରେ ସେଠାରେ ପରିସ୍ଥିତି ସୁଧୁରୁଥିବା ବେଳେ ଏବେ ପଶ୍ଚିମବଙ୍ଗରେ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ମୁର୍ଶିଦାବାଦ ଜିଲ୍ଲାରେ 5ଟି ଖାଲି ଟ୍ରେନ୍ରେ ଆନ୍ଦୋଳନକାରୀମାନେ ନିଆଁ ଲଗାଇ ଦେଇଛନ୍ତି। ଅନେକ ସ୍ଥାନରେ ଟ୍ରେନ୍ ଉପରକୁ ପଥର ମାଡ଼ ମଧ୍ୟ ହୋଇଛି। କିଛି ସ୍ଥାନରେ ଲୋକେ ବସ୍ ସହ ଟ୍ରକ୍ ଓ ଜେସିବି ମେସିନ୍ ପୋଡ଼ି ଦେଇଛନ୍ତି। ବିଭିନ୍ନ ସ୍ଥାନରେ ଟାୟର ଜାଳି ରାସ୍ତା ଅବରୋଧ କରାଯାଇଥିବାରୁ ଯାତାୟାତ ଏକ ପ୍ରକାର ଠପ୍ ହୋଇଛି। ଆଇନକୁ ବିରୋଧ କରି ସାରା ଦେଶରେ ନିଆଁ ଜଳୁଛି। ତେବେ ଏହି ଆନ୍ଦୋଳନ ପଛରେ ଟିଏମସିର ଯୋଜନାବଦ୍ଧ ଷଡ଼ଯନ୍ତ୍ର ରହିଛି ଏବଂ ଅନୁପ୍ରବେଶକାରୀଙ୍କ ହିଂସା ପାଇଁ ଟିଏମସି ନେତାମାନେ ହିଁ ଉସ୍କାଉଛନ୍ତି ବୋଲି ରାଜ୍ୟ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ସେପଟେ ଆସାମର ଦିବ୍ରୁଗଡ଼ ଜିଲ୍ଲା ପ୍ରଶାସନ ରବିବାର ଦିନ 9 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ କରିଛି। ଆଜି ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ସମ୍ପୃକ୍ତ ଅଞ୍ଚଳରେ କର୍ଫ୍ୟୁ କୋହଳ କରାଯାଇଛି। କିନ୍ତୁ ସମଗ୍ର ଆସାମରେ ଆଉ 48 ଘଣ୍ଟା ଯାଏଁ ଇଣ୍ଟରନେଟ୍ ସେବା ନିଷେଧ କରାଯାଇଛି। ଗୁଆହାଟୀ ଯୁଗ୍ମ ପୋଲିସ କମିଶନର ଦେବରାଜ ଉପାଧ୍ୟାୟ କହିଛନ୍ତି, ବିବାଦୀୟ ବିଧାୟକ ବିରୋଧରେ ପ୍ରତିବାଦ ପ୍ରଦର୍ଶନ କରି ବିଭିନ୍ନ ଥାନା ଅଞ୍ଚଳରେ ଅନେକ ଲୋକ ଗିରଫ ହୋଇଛନ୍ତି।
ভুল বোঝাবুঝি করবেন না, কোনো রকমভাবেই কেউ উত্তেজনা ছড়াবেন না, কোনো প্ররোচনায় পা দেবেন না, কোনো সাম্প্রদায়িক উস্কানিতে কেউ কান দেবেন না। নিশ্চিন্তে থাকুন, বাংলায় ক্যাব হচ্ছে না, নাগরিকত্ব যে বিল এখানে কার্যকরী হচ্ছে না এবং এনআরসিও কার্যকরী হবে না। তার কারণ হচ্ছে এখানে আমাদের সরকার আছে, আমাদের সরকার এই কাজ করতে হলে রাজ্য সরকারকে করতে হয়। কেন্দ্রীয় সরকার আইন পাশ করলে সেটা যে কার্যকরী করতে হয় কেন্দ্রীয় সরকারকে তা নয়, এটা রাজ্য সরকার করে। আমরা এখানে করতে দেবো না, আমরা বলেই দিয়েছি। সুতরাং এটা সাংবিধানিক অধিকার, সবাই ভোটার, নিশ্চিন্তে থাকুন, ভালো থাকুন, সুন্দর থাকুন।
ବିଷୟରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରାଜୀବ କୁମାର ଦାସ। ଯଦି ଦେଖିବା, ବର୍ତ୍ତମାନ ନାଗରିକତା ସଂଶୋଧନ ଆଇନରେ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଯଦି ଦେଖିବା ବିଭିନ୍ନ ସ୍ଥାନରେ ମଧ୍ୟ ହିଂସା ଦେଖିବାକୁ ମିଳିଛି, ତ ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି ପଶ୍ଚିମବଙ୍ଗର ଆଜି ବି ଝାମେଲା ପାଖାପାଖି ମାଲଦା ଜିଲ୍ଲା, ଆପଣଙ୍କର ଆସନସୋଲ, ଆପଣଙ୍କର ଦୁର୍ଗାପୁର, ଆପଣଙ୍କର ହାୱଡ଼ା ଏବଂ ବ୍ରହ୍ମପୁର ଏବଂ ବୀରଭୂମ ସବୁଠୁ ବେଶୀ ହେଇଛି। ଆପଣଙ୍କର ସାଉଥ 24 ପରଗନା ଜିଲ୍ଲାର ଆକାଟା ଷ୍ଟେସନରେ ଦୁଇଟି ଟ୍ରେନକୁ ଦିଆଯାଇଛି। ତା ସଙ୍ଗେ ସଙ୍ଗେ ଆପଣଙ୍କର ହାଇୱେ, ପାଖାପାଖି ହାଇୱେକୁ ବନ୍ଦ କରିଦିଆଯାଇଛି। ତା ସଙ୍ଗେ ସଙ୍ଗେ ଆପଣଙ୍କର 47ଟି ଯୋଉ ଗାଡି ଦୂରଗାମୀ ହାୱଡ଼ା ଏବଂ ସିଆଲଦାରୁ ଯୋଉ ଗାଡି ଗୁଡାକ ଆପଣଙ୍କର ଅନ୍ୟାନ୍ୟ ରାଜ୍ୟକୁ ଯାଏ, ତା ପୁରା ବର୍ତ୍ତମାନ ଠପ୍ ହେଇକି ରହିଛି।
ଯାହାକି ରାଜୀବ ଆପଣ ସୂଚନା ଦେଉଥିଲେ କି ବିଭିନ୍ନ ସ୍ଥାନରେ ଟ୍ରେନ୍କୁ ବାତିଲ କରାଯାଇଛି ଏବଂ ଯଦି ଅନ୍ୟ ବି ସୂଚନା ମିଳିଛି କି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରାଯାଇଛି, ତ ବର୍ତ୍ତମାନ ପଶ୍ଚିମବଙ୍ଗର କେଉଁ କେଉଁ ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି?
ଦେଖନ୍ତୁ, ପଶ୍ଚିମବଙ୍ଗର ବର୍ତ୍ତମାନ ପାଖାପାଖି କାଲି ଥିଲା 14ଟି ଜିଲ୍ଲା, ବର୍ତ୍ତମାନ ଯାହା ଆଜି ବଢିଛି ପାଖାପାଖି 19ଟି ଜିଲ୍ଲା ହେଇଛି। ବର୍ତ୍ତମାନ ଯାହା ଅପଡେଟ୍ ମିଳୁଛି ଆପଣଙ୍କର ଯୋଉ କହିଲି ମାଲଦା, ମାଲଦା ପରେ ମୁର୍ଶିଦାବାଦ, ମୁର୍ଶିଦାବାଦ ପରେ ବୀରଭୂମ, ବୀରଭୂମ ପରେ ନଲହାଟି, ନଲହାଟି ପରେ ଆପଣ ହାୱଡ଼ା, ହାୱଡ଼ା ପରେ ହୁଗଲି ଏବଂ ପାଖାପାଖି ଆହୁରି 14ଟି ଯୋଉ ଜିଲ୍ଲା ଅଛି, ଟୋଟାଲ 19ଟି ଜିଲ୍ଲାରେ ବର୍ତ୍ତମାନ ଇଣ୍ଟରନେଟ ସେବା ଯାହାକୁ 32 ଘଣ୍ଟା ପାଇଁ କରାଯାଇଥିଲା, ତାକୁ ବର୍ତ୍ତମାନ 76 ଘଣ୍ଟା, ପାଖାପାଖି 3 ଦିନ ପାଇଁ ତାହା ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଦେଶ ଅଛି, ଯେଉଁମାନେ ଭାଇଲେନ୍ସ ଚଲାଉଛନ୍ତି, ଯେଉଁମାନେ ଆନ୍ଦୋଳନକାରୀ, ସେ ଆନ୍ଦୋଳନକାରୀଙ୍କୁ ଇମିଡିଏଟଲି ଆରେଷ୍ଟ କରାଯାଉ ଏବଂ ମୁଖ୍ୟମନ୍ତ୍ରୀ କାଲି ଏହାକୁ ନେଇ ଏକ ବାର୍ତ୍ତା ବି ଦେଇଥିଲେ।
ନିହାତି ଭାବେ ରାଜୀବ, ଯାହାକି ବର୍ତ୍ତମାନ କହିଲେ କି ବର୍ତ୍ତମାନ 3 72 ଘଣ୍ଟା ପାଇଁ ପୁଣି ଥରେ ବୃଦ୍ଧି କରାଯାଇଛି, ଇଣ୍ଟରନେଟ୍ ସେବା ଯେଉଁ ବନ୍ଦ କରାଯାଇଛି, ତ ଆଉ ଅଧିକ ଦିନ ମଧ୍ୟ ବନ୍ଦ ରହିବ କି? ଏବଂ ଯେଉଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି, ତ ସାଧାରଣ ଲୋକମାନେ ନିହାତି ଭାବେ ଅସୁବିଧାର ସମ୍ମୁଖୀନ ହେଉଥିବେ।
ହଁ, ଦେଖନ୍ତୁ, ଆଜି ଏଇଭଳିଆ ଏକ ଖଡ଼ଗପୁର ଏଭଳିଆ ପରିସ୍ଥିତି ଦେଖିବାକୁ ମିଳିଥିଲା, ଯେଉଁଥିରେ ଟ୍ରେନ ଯାତ୍ରୀ ପାଖାପାଖି ହଜାର ହଜାର ହଇରାଣ ହେଉଥିଲେ ଏବଂ ଏକ ଟ୍ରେନ ଯାତ୍ରୀଙ୍କୁ ବି, ମାନେ ଆପଣ ଟ୍ରେନ ଯାତ୍ରୀ କୁହନ୍ତୁ କି ଆପଣ ବସ୍ ଯାତ୍ରୀ କୁହନ୍ତୁ, ସବୁ ଲୋକ ଏକ ଆତଙ୍କିତ ପରିସ୍ଥିତି ରହିଛନ୍ତି। ତା କାରଣ କଣ? ରାସ୍ତାରେ ଯାଉଥିବା ଗାଡିକୁ ଆନ୍ଦୋଳନକାରୀ ମାନେ ଗାଡିରୁ ଓହ୍ଲାଇକି ନିଆଁ ଲଗେଇ ଦଉଛନ୍ତି ଏବଂ ଯୋଉ ଟ୍ରେନ ଅଛି ସେ ଟ୍ରେନକୁ ବନ୍ଦ କରାଇକି ଟ୍ରେନରେ ପଥର ଫୋପାଡିଛନ୍ତି। ଆମେ ଭିଜୁଆଲ ଦେଖେଇଥିଲୁ ଏବଂ ତା ସାଙ୍ଗେ ସାଙ୍ଗେ ସେମାନେ ପଥର ମାଡ଼ କରୁଛନ୍ତି। ତ ଆ ଦ୍ୱାରା ଲୋକେ ଏକ ଆତଙ୍କିତ ଏବଂ କେନ୍ଦ୍ର ସରକାରଙ୍କ ସାଙ୍ଗରେ ଆଜି ପଶ୍ଚିମବଙ୍ଗ ରେଲୱେ ଯେଠି ରେଲୱେ ଷ୍ଟେସନ ଯୋଉ ଭଙ୍ଗା ଭଙ୍ଗା ହେଇଛି, ତା ସହିତ ଜିଏମ ସାଙ୍ଗରେ କଥାବାର୍ତ୍ତା ହେଇଛି ଏବଂ ଗତ କାଲି ସୁଦ୍ଧା ପ୍ରତ୍ୟେକଟି ଷ୍ଟେସନରେ ଆପଣଙ୍କର ର୍ୟାପ୍ ସମେତ ଆପଣଙ୍କର ଜିଆରପି ଏବଂ ଆରପିଏଫ ସଂଖ୍ୟା ବଢାଯିବ।
ନିହାତି ଭାବେ ରାଜୀବ, ଯାହାକି ବର୍ତ୍ତମାନ କହିଲେ କି ଅନେକ ସ୍ଥାନରେ ହିଂସା ଘଟାଇଛନ୍ତି ଆନ୍ଦୋଳନକାରୀମାନେ ଏବଂ ବିଭିନ୍ନ ସ୍ଥାନରେ ଗାଡ଼ି ମଟର ମଧ୍ୟ ପୋଡ଼ିଛନ୍ତି ଏବଂ ଟ୍ରେନ୍ ଉପରକୁ ପଥର ମାଡ଼ ମଧ୍ୟ କରିଥିବା ଯାହାକି ଆପଣ ସୂଚନା ଦେଉଥିଲେ ଏବଂ ଯାହାକି ଆଉ ଗୋଟେ ସୂଚନା ମଧ୍ୟ ଦେଉଥିଲେ କି 5ଟି ଖାଲି ଟ୍ରେନ୍କୁ ମଧ୍ୟ ବର୍ତ୍ତମାନ ଆନ୍ଦୋଳନକାରୀମାନେ ପୋଡ଼ି ଦେଇଛନ୍ତି।
ହଁ, ଏଇଟା ଆପଣଙ୍କର ମୁର୍ଶିଦାବାଦରେ ହୋଇଥିଲା କି 5ଟି ଟ୍ରେନ୍ ଥିଲା, ତାକୁ ପୋଡ଼ି ଦେଇଥିଲେ ଏବଂ ଆଜି ବି ପରିସ୍ଥିତି ଦେଖିବାକୁ ମିଳିଥିଲା। ଆପଣଙ୍କର ସାଉଥ 24 ପରଗନାର ଯୋଉ ଆକଡ଼ା ଷ୍ଟେସନ ଅଛି, ସେ ଆକଡ଼ା ଷ୍ଟେସନ ଉପରେ ଆପଣଙ୍କର 2ଟି ଟ୍ରେନର ଲୋକଙ୍କୁ ଖାଲି କରିକିରି ଏବଂ ଲୋକେ ଆତଙ୍କିତ ହେଇକି ପଳେଇଛନ୍ତି। ତା ସାଙ୍ଗରେ ଯୋଉ ଜିଆରପିଏଫ, ଆରପିଏଫ ଅଛି, ସେ ବି ଆନ୍ଦୋଳନକାରୀଙ୍କୁ ସମ୍ଭାଳି ନ ପାରିକି ପଳେଇଛନ୍ତି ଏବଂ ଟିଟିକୁ ଧରିକି ପିଟୁଛନ୍ତି, ଟିକେଟ କାଉଣ୍ଟରରେ ଟିକେଟ କାଉଣ୍ଟର ପୋଡ଼ି ଦଉଛନ୍ତି ଏବଂ ତା ସହିତ ସେମାନେ ସେଠି ନିଆଁ ଲଗେଇଛନ୍ତି, ଯାହାକି ଲୋକ ଆତଙ୍କିତ ରହିଅଛନ୍ତି ଆପଣଙ୍କର।
ନିହାତି ଭାବେ ଆଉ ଗୋଟେ ଯଦି କଥା ଦେଖିବା ରାଜୀବ, ବିଭିନ୍ନ ସ୍ଥାନରେ ଟାୟାର ଜଳି ରାସ୍ତା ଅବରୋଧ କରାଯାଇଥିବାରୁ ଯାତାୟାତ ମଧ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି।
ହଁ, ସୁନିଶ୍ଚିତ। ଆପଣଙ୍କର ବର୍ତ୍ତମାନ ଯେତୋଟି ହାଇୱେ ଅଛି ପଶ୍ଚିମବଙ୍ଗ ଦେଇକି ଅନ୍ୟାନ୍ୟ ଷ୍ଟେଟରେ ଯୋଉ ଯାଉଛି, ପ୍ରତ୍ୟେକଟି ଜାଗା, ଆପଣ ଦୁର୍ଗାପୁର କୁହନ୍ତୁ ହାଇୱେ, ଆପଣ ଆସନସୋଲ ହାଇୱେ କୁହନ୍ତୁ, ଆପଣ କୋଲକାତା ହାଇୱେ କୁହନ୍ତୁ, ପ୍ରତ୍ୟେକଟି ହାଇୱେକୁ ଏମାନେ ଆନ୍ଦୋଳନକାରୀ ମାନେ ବନ୍ଦ କରିଦେଇଛନ୍ତି ଏବଂ ବନ୍ଦ କରିକି ଗୋଟିଏ ଜିନିଷ, ଗୋଟିଏ କଥା, ଏନଆରସି ଆମେ ମାନିବୁ ନାହିଁ, କେବେ ବି କରିବୁନୁ। ଏବଂ କେଉଁଟା କେଉଁଠି ମମତା ବାନାର୍ଜୀ ସରକାରଙ୍କର ଏକ ସପୋର୍ଟ କେଉଁଠି ନା କେଉଁଠି ଆ ଭିତରେ ରହିଛି।
ନିହାତି ଭାବେ ରାଜୀବ, ଯାହାକି ଆପଣ ସୂଚନା ଦେଉଥିଲେ କି ନାଗରିକତା ସଂଶୋଧନ ଆଇନ ନେଇ ପଶ୍ଚିମବଙ୍ଗରେ ହିଂସା ଦେଖିବାକୁ ମିଳିଛି, ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ମଧ୍ୟ କରାଯାଇଛି ଏବଂ ଟ୍ରକ୍ ବସ୍ ମଧ୍ୟ ପୋଡ଼ିଯାଇଥିବା ମଧ୍ୟ ନଜର ଆସିଛି ଏବଂ ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶାନ୍ତି ପାଇଁ ସମସ୍ତଙ୍କୁ ଅପିଲ କରିଛନ୍ତି। ନାଗରିକତ୍ୱ ସଂଶୋଧନ ଆଇନକୁ ତୀବ୍ର ବିରୋଧ କରାଯାଇଛି। ଆଜି ଦିଲ୍ଲୀର ଜାମିଆ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଏହି ଆଇନ ବିରୋଧରେ ରାଜରାସ୍ତାରେ ଓହ୍ଲାଇ ନାରାବାଜି କରିଥିଲେ। ବସ୍ ପୋଡ଼ାଜଳା କରିବା ସହ ପଥର ମାଡ଼ କରିଥିଲେ ବିକ୍ଷୋଭକାରୀ। ଏଥିସମେତ ପୋଲିସ ଗାଡ଼ି ଉପରକୁ ମଧ୍ୟ ଆକ୍ରମଣ କରିଥିଲେ ବିକ୍ଷୋଭକାରୀମାନେ। ପରିସ୍ଥିତିକୁ ନଜରରେ ରଖି ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଘଟଣା ଉପରେ ନଜର ରଖିଛି ସ୍ଥାନୀୟ ପ୍ରଶାସନ। ଗତକାଲି ମଧ୍ୟ ନାଗରିକତ୍ୱ ସଂଶୋଧନ ଆଇନକୁ ବିରୋଧ କରିଥିଲେ ଛାତ୍ରଛାତ୍ରୀ। ପୁଣି ଥରେ କହି ରଖୁଛୁ, ନାଗରିକତ୍ୱ ସଂଶୋଧନ ଆଇନକୁ ତୀବ୍ର ବିରୋଧ କରାଯାଇଛି। ଆଜି ଦିଲ୍ଲୀର ଜାମିଆ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଏହି ଆଇନ ବିରୋଧରେ ରାଜରାସ୍ତାକୁ ଓହ୍ଲାଇ ନାରାବାଜି କରିଛନ୍ତି। ବସ୍ ପୋଡ଼ାଜଳା କରିବା ସହ ପଥର ମାଡ଼ କରିଥିଲେ ବିକ୍ଷୋଭକାରୀ। ଏଥିସମେତ ପୋଲିସ ଗାଡ଼ି ଉପରକୁ ମଧ୍ୟ ଆକ୍ରମଣ କରିଥିଲେ ବିକ୍ଷୋଭକାରୀମାନେ। ପରିସ୍ଥିତିକୁ ନଜରରେ ରଖି ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଘଟଣା ଉପରେ ନଜର ରଖିଛି ସ୍ଥାନୀୟ ପ୍ରଶାସନ। ଗତକାଲି ମଧ୍ୟ ନାଗରିକତ୍ୱ ସଂଶୋଧନ ଆଇନକୁ ବିରୋଧ କରିଥିଲେ ଛାତ୍ରଛାତ୍ରୀ। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ପଶ୍ଚିମବଙ୍ଗରେ ଚାଲିଥିବା ହିଂସା କାରଣରୁ ଓଡ଼ିଶାରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦକ୍ଷିଣ ପୂର୍ବ ରେଳବାଇ ଅନ୍ତର୍ଗତ ହାୱଡ଼ା ଖଡ଼ଗପୁର ରେଳବାଇ ସେକ୍ସନର ବିଭିନ୍ନ ରେଳବାଇ ଷ୍ଟେସନରେ ବିକ୍ଷୋଭ ଚାଲିଥିବା କାରଣରୁ କେତେଗୁଡ଼ିଏ ଟ୍ରେନ୍କୁ ବାତିଲ କରାଯାଇଛି। ସିଆଲଦାରୁ ଆସିବାକୁ ଥିବା ସିଆଲଦା ପୁରୀ ଏକ୍ସପ୍ରେସ୍ ବାତିଲ ହୋଇଛି। ଲିଙ୍କ ଟ୍ରେନ୍ ବାତିଲ ହୋଇଥିବା କାରଣରୁ ଆଜି ପୁରୀରୁ ଛାଡ଼ୁଥିବା ପୁରୀ ଚେନ୍ନାଇ ଏକ୍ସପ୍ରେସ୍ ବାତିଲ ହୋଇଛି। ସେହିପରି ଆଜି ପୁରୀରୁ ଛାଡ଼ୁଥିବା ପୁରୀ ସାନ୍ତ୍ରାଗାଛି ପାସେଞ୍ଜର ବାତିଲ କରାଯାଇଛି। ଏହାସହ ପୁରୀ ଖୋର୍ଦ୍ଧା ପାସେଞ୍ଜର, ଚେନ୍ନାଇରୁ ଛାଡ଼ିବାକୁ ଥିବା ଚେନ୍ନାଇ ପୁରୀ ଏକ୍ସପ୍ରେସକୁ ମଧ୍ୟ ବାତିଲ କରାଯାଇଛି।
ନାଗରିକତ୍ୱ ସଂଶୋଧନ ବିଲ୍ର ନିଆଁ କୁଳୁଛି। ଗୋଟିଏ ପରେ ଗୋଟିଏ ଷ୍ଟେସନରେ ବିକ୍ଷୋଭ ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଯାଇଛି। ଆସାମରୁ ଆସି ପଶ୍ଚିମବଙ୍ଗ ପହଞ୍ଚିଛି ଏବଂ ପଶ୍ଚିମବଙ୍ଗରେ ଗତକାଲିଠୁ ପୁରା ବିରୋଧ ଭାଷା ଦେଖାଦେବା ପରେ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ଏନେଇ ମଧ୍ୟ କିଛି ଯାହା ଯାଉଥିଲେ ଯାତ୍ରୀ ମଧ୍ୟ ସେ ନେଇ ଜାଣିନାହାନ୍ତି ଯେ କେତେବେଳେ ତାଙ୍କର ଟ୍ରେନ୍ ମଧ୍ୟ ବାତିଲ ହୋଇଛି ଏବଂ ଦୀର୍ଘ ସମୟ ଧରି ମଧ୍ୟ ୱେଟିଂ ଏବଂ ସେମାନେ କିଭଳି କେତେବେଳେ ପହଞ୍ଚିବେ ଗନ୍ତବ୍ୟସ୍ଥଳ ସେଇ ମଧ୍ୟ ଜାଣିନାହାନ୍ତି। ଆମ ସହିତ ସିଧାସଳଖ ଆମେ ଆଲୋଚନା କରିବା। ଭୁବନେଶ୍ୱରରେ ମୁଁ ଅଛି ଏବଂ ଭୁବନେଶ୍ୱରର ସେ ରେଳ ଷ୍ଟେସନରେ ମଧ୍ୟ ସେଇ ଯାତ୍ରୀମାନେ ୱେଟ୍ କରିଛନ୍ତି ଯେ କିଭଳି ଭାବରେ ତାଙ୍କ ଟ୍ରେନ୍ ଆସିବ ଏବଂ ହାୱଡ଼ା ଫେରିବେ, ତାଙ୍କ ଗନ୍ତବ୍ୟସ୍ଥଳ ପହଞ୍ଚିବେ। मैडम, आप कहाँ से आए हो और कहाँ जाएंगे और आपका ट्रेन कैंसिल कैसे मालूम पड़ा, आपका ट्रेन कैंसिल हो गया?
हम लोग को यहाँ पे आके मालूम पड़ा तो ट्रेन कैंसिल हो गया। जब हम लोग पूछा, ठीक है, हम लोग का ट्रेन था 11 बजे, 11 बजे ट्रेन था। उसका बाद आया हम लोग, बोलते हैं कैंसिल हो गया। 9:30 बजे हम लोग आ गया, उसका बाद बोलते हैं कैंसिल हो गया। हम कलकत्ता से है, भुवनेश्वर से जाएंगे अभी कलकत्ता, ठीक है। तो ट्रेन कैंसिल हो गया, अभी दूसरा वाला ट्रेन का वेट कर रहे हैं। 1 बजे जो ट्रेन है उसी का ही वेट कर रहे हैं अभी।
मैडम, एक बात, जो सिटीजन का नागरिकत्व बिल जो अभी संशोधन के लिए जो अभी आग जल रहा है, जैसे कि पश्चिम बंग में और रेलवे स्टेशन में जैसे जैसे विरोध हो रहा है, विक्षोभ हो रहा है और ज़्यादातर लोग भी मध्य शामिल हो रहे हैं, इसीलिए ट्रेन बातिल हो गया। आपको मालूम कैसे लगा कि वो ट्रेन बातिल हो गया, मतलब कैंसिल हो गया, और उसके बाद आप क्या क्या किए? भुवनेश्वर में आके कितना दिन, कितना समय रुके हुए?
अभी हम लोग 3 घंटा रुके हुए हैं, 3 घंटा हो गया, 9:30 बजे तक। अभी हम लोग 1 बजे ट्रेन है तो कम से कम तो 3-4 घंटा रुके हुए हैं। अभी बहुत भोर लगती है, उधर उधर घूर रहे, अच्छा नहीं लग रही है और ठीक है ना, तो 1 बजे का ट्रेन का वेट कर रहे हैं हम लोग।
ନିଶ୍ଚିତ ଭାବରେ ଦେଖିବେ ଯେମିତିକି ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ସେ ପରିବାର ଲୋକ ସହିତ ଆସିଥିଲେ ଏବଂ ତାଙ୍କର ଘରକୁ କେତେବେଳେ ଫେରିବେ ସେ ମଧ୍ୟ ସେମାନେ ୱେଟ୍ କରି ରହିଛନ୍ତି ଏବଂ ଦେଖିପାରୁଥିବେ ଯେ ଯେଭଳି ଭାବରେ ବେଡ଼ିଂ ଏବଂ ବ୍ୟାଗ୍ ଧରି ରହିଛନ୍ତି, ଲଗେଜ୍ ରଖିଛନ୍ତି, ଯେ ତାଙ୍କ ଟ୍ରେନ୍କୁ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ମୋବାଇଲରୁ ମୋବାଇଲ ସେମାନେ ଅପଡ଼େଟ୍ ମଧ୍ୟ ଚାହୁଁଛନ୍ତି ଏବଂ ଅନଲାଇନ୍ରେ ମଧ୍ୟ ସେମାନେ ତାଙ୍କର ଇନଫର୍ମେସନ୍ ମାଗୁଛନ୍ତି। ଏବଂ ତା ସହିତ ଯେମିତିକି ଟ୍ରେନ୍ ଆଜି ମଧ୍ୟ କିଛି ସ୍ୱାଭାବିକ ରହିଛି, ଯେମିତିକି ଟ୍ରେନ୍ର ଯେଉଁ ବାତିଲ ରହିଥିଲା ଗତକାଲି ଏବଂ କିଛି ବିରୋଧର ମଧ୍ୟ କମିଥିଲା ଏବଂ ସେଠାରେ ମଧ୍ୟ ପରିସ୍ଥିତି ଅଣାୟତ୍ତ ହେବା ପରେ ମଧ୍ୟ ପ୍ରଶାସନ ମଧ୍ୟ ପକ୍ଷରୁ ତାର ଯାହା ବ୍ୟବସ୍ଥା କରିଥିଲା। ତେଣୁକରି ସେମାନଙ୍କର ଟ୍ରେନ୍ କିଭଳି ଭାବରେ ପୁନର୍ବାର ଚାଲୁ ରହିବ ଏବଂ କେତୋଟି ଟ୍ରେନ୍ ବାତିଲ ହୋଇଥିଲା ଏବଂ କେମିତି କିଭଳି ଭାବରେ ପୁଣି ଚାଲିବ, ତାକୁ ମଧ୍ୟ ରେଲୱେ ବିଭାଗ ପକ୍ଷରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସହିତ ନେଇଥିଲେ। ଏବଂ ଯାହା କୁହାଯାଉଛି କି ବ୍ୟାଗ୍ ଧରି ରହିଛନ୍ତି, ୱେଟିଂ କରି ରହିଛନ୍ତି। आप कहाँ जाने वाले हैं?
मैं हावड़ा जाऊँगा।
जो सिटीजन का जो अभी चल रहा है, विवाद चल रहा है और ज़्यादातर आसाम में ज़्यादातर विक्षोभ हो रहा है, पश्चिम बंग में, वेस्ट बंगाल के हावड़ा में स्टेशन में लोग विरोध कर रहे हैं, तो आपको क्या लग रहा है कि आप उनके वजह से आप इतना दिक्कत हो रहा है, आपको प्रॉब्लम हो रहा है?
देखिए, इसके रिगार्डिंग मैं कोई भी कमेंट नहीं देना चाहूँगा, बट ये है कि जो कुछ भी होता है, अगर ट्रेन के उसमें रूटीन में प्रॉब्लम्स आती है तो वो तो चलता रहता है, because कुछ सीजनली भी चेंजेस आ रहे हैं जिसकी वजह से ट्रेन का शेड्यूल लेट हो रहा है। और लोग पैसेंजर तो अनकंफर्टेबल फील करते ही हैं जब कोई नहीं आता है, कोई भी चीज़ जिस वक्त पे आना होता है वो नहीं आता है तो हर किसी को अनकंफर्टेबल फील होती है।
आपको क्या लग रहा है कि 1 बजे से मतलब ଯେମିତି कि आपको अभी बैठे हुए हैं, कब आएगा ट्रेन, आपको मालूम पड़ा, कंफर्म हो गया आपको?
अभी दूसरा ट्रेन है, कंफर्म हो गया है, 12:50 का टाइम दिखा रहा है, धौली एक्सप्रेस आने वाला है।
ଦେଖିପାରୁଥିବେ ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ଟ୍ରେନ୍କୁ ଯେଉଁ ବାତିଲ ହେଇଥିଲା ସେମାନେ ମଧ୍ୟ କନଫର୍ମ ପାଇଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଆମେ ବି ମଧ୍ୟ ଚାହିଁବା ଯେ ଏଇଭଳି ଭାବେ ତାଙ୍କର ଗନ୍ତବ୍ୟସ୍ଥଳ ପହଞ୍ଚିଯିବେ। मैडम, आप कहाँ जाने वाले हैं और ये जो सिटीजन का बिल चल रहा है, विरोध चल रहा है, आपको क्या लग रहा है, उनके वजह से आप इतना प्रॉब्लम फेस कर रहे हैं?
हम लोग हावड़ा जाने वाले हैं इधर से। अब प्रॉब्लम फेस कर रहे हैं तो क्या करें, प्रॉब्लम उठाना ही पड़ रहा है।
आप यहाँ पे जो रुके हुए, आपको मालूम कैसा लगा और अपडेट जो
हम लोगों को स्टेशन में आने के बाद पता चला कि ट्रेन बंद है। पहले हम लोगों को कोई अपडेट नहीं मिला था। अब आने के बाद देख रहे हैं ट्रेन बंद है, बैठे हैं दूसरा ट्रेन के लिए। अब दूसरा ट्रेन आएगा तब जाएंगे।
ତାପରେ ତାଙ୍କର ମଧ୍ୟ ସେଇ ବିରୋଧର ଯେଉଁ ସ୍ୱର ସେଠି ଉଠୁଛି ଏବଂ ଏଠି ମଧ୍ୟ ତାଙ୍କର ବିକ୍ଷୋଭ ପାଇଁ ଏଇଭଳି ହଇରାଣ ହରକତ ହେଉଛନ୍ତି ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହା ପାଇଁ ଦାୟୀ କିଏ ଏବଂ ସେମାନେ ଦୀର୍ଘ ସମୟ ଧରି ୱେଟିଂ ରହୁଛନ୍ତି କାହିଁକି ସେଇଭଳି ହେଲା? ଏବଂ ଯଦି ବିରୋଧ ହେଉଛି, ବିକ୍ଷୋଭ ହେଉଛି, ତେବେ ବାରମ୍ବାର ରେଲୱେ ଷ୍ଟେସନ ଏବଂ ରେଳ ଯାତ୍ରୀଙ୍କୁ କାହିଁକି ହଇରାଣ କରାଯାଉଛି, ଏଇଭଳି ମଧ୍ୟ ସେ ଅଭିଯୋଗ ଆସୁଛି ଏବଂ ଅଭିଯୋଗ ଉଠୁଛି। ତେବେ କିଭଳି ଭାବରେ ତୁରନ୍ତ ତୁରନ୍ତ କିଭଳି ଯେଉଁ ବାତିଲ ହୋଇଥିବା ଟ୍ରେନ୍କୁ ଚାଲୁ କରାଯିବ ଏବଂ ତାଙ୍କ ପାଇଁ କିଛି ବିକଳ୍ପ ବ୍ୟବସ୍ଥା କରାଯିବ, ସେ ନେଇ ମଧ୍ୟ ରେଳ ବିଭାଗ ପକ୍ଷରୁ ଗୁରୁତ୍ୱ ଦେବା କଥା। ତେଣୁକରି ଭୁବନେଶ୍ୱରରୁ ଆମେ କହୁଛୁ ଏବଂ ଭୁବନେଶ୍ୱର ଯାତ୍ରୀମାନେ କିଭଳି ଭାବରେ ପୁନର୍ବାର କୋଲକାତା ଫେରିବେ ଏବଂ ସେମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ସେ ନେଇ ମଧ୍ୟ ଆମର ଆଶା ରହିଛି। ଭୁବନେଶ୍ୱର ଭିଡ଼ିଓ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ନାଗରିକତା ସଂଶୋଧନ ଆଇନ ବିରୋଧରେ ପଶ୍ଚିମବଙ୍ଗରେ ଚାଲିଥିବା ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। ଆନ୍ଦୋଳନକାରୀମାନେ 5ଟି ଟ୍ରେନ୍ ପୋଡ଼ିଦେବା ସହ ରେଳ ଧାରଣା ଅବରୋଧ, ଟ୍ରେନ୍ ଉପରେ ପଥର ମାଡ଼ ଯୋଗୁଁ ରେଳସେବା କ୍ଷେତ୍ରରେ ସେଠାରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଫଳରେ ପଶ୍ଚିମବଙ୍ଗକୁ ଯାଉଥିବା କେତେକ ଟ୍ରେନ୍କୁ 2 ଦିନ ଧରି ବାତିଲ କରାଯାଇଛି। ଏଥିଯୋଗୁଁ ବାଲେଶ୍ୱର ଓ ଭଦ୍ରକରେ ଗତ 2 ଦିନ ଧରି ଯାତ୍ରୀମାନେ ଅଟକି ରହି ନାନାଦି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଗତକାଲି ଓ ଆଜି ମଧ୍ୟ ପୁରୀରୁ ମଧ୍ୟ କେତେକ ଟ୍ରେନ୍ ବାତିଲ ଯୋଗୁଁ ଯାତ୍ରୀମାନେ ପୁରୀରେ ଅଟକି ରହିଛନ୍ତି।
रायपुर शहर से आए हुए हैं। हमारा ये था कि 2 दिन स्टे करके यहाँ पर, इसके बाद में हमको जाना था विशाखापट्टनम। हमारा रिजर्वेशन चेन्नई एक्सप्रेस में था। अनफॉर्चुनेटली वो कैंसिल हो गया, जिसकी जानकारी हमको मिले। अब हमारे पास सब्स्टिट्यूट कोई ट्रेन नहीं है।
तो स्टेशन में दिक्कत है कि केवल 3 काउंटर खुले हुए हैं। अभी उसी में कैंसिलेशन है, उसी में तत्काल है, उसी में जनरल टिकट है, कैसे पॉसिबल है ये चीज़?
मैं 3 दिन से यहाँ पे आए वाला है, मेरा कंफर्म टिकट 2 महीने से निकाले वाला है, लेकिन आज अचानक हमको समझ गए कि ये पुरी से चेन्नई जाने वाली गाड़ी रद्द हो गई, तो हम क्या कर सकते हैं यहाँ? हम तो बाल बच्चे के साथ में आए वाले, हमारे ये ऐसी अड़चन है कि हम कैसे जा सकते हैं? हमारा आगे प्रवास 2 दिन का है, तो बाल बच्चे के साथ तो 2 दिन में हम कैसे रोक सकते हैं यहाँ पे?
ଚେନ୍ନାଇ ଯିବା ପାଇଁ ଟିକେଟ୍ କରିଥିଲି, ଆଜି ଏମର୍ଜେନ୍ସି ଅଛି, ଆମର ଯିବା ପାଇଁ ଗୋଟେ କାମ ଥିଲା। ତ ବର୍ତ୍ତମାନ ଆମେ ଦେଖୁଛେ ଆଜି ଏଇଠି ଟ୍ରେନ୍ କ୍ୟାନସଲ୍ ହେଇଯାଇଛି। ତ ଆମେ ପାଖାପାଖି 3 ଘଣ୍ଟା ହେଲାଣି ଅପେକ୍ଷା କଲୁଣୁ, ଏପର୍ଯ୍ୟନ୍ତ ନା ଆମର TTI କିଛି ଅନୁସନ୍ଧାନ କରୁଛନ୍ତି ନା ଆମର କିଛି ଯିଏ ଏମର୍ଜେନ୍ସି ପାଇଁ ଅଛନ୍ତି ସେ ବି କିଛି ରିପ୍ଲାଏ କରୁଛନ୍ତି। ବର୍ତ୍ତମାନ ବହୁତ ହଇରାଣ ହେଲୁଣୁ, ମୋ ଭଳିଆ ବହୁତ ସାଧାରଣ ଲୋକ ଏଠି ହଇରାଣ ହେଉଛନ୍ତି ଆଉ ଜନଜୀବନ ପ୍ରଭାବିତ ହେଉଛି।
ବିଗ୍ ନ୍ୟୁଜ୍ରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ବିବାଦୀୟ ବୟାନ ଦେଇ ଅଡୁଆରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ମୁଁ ମରିଯିବି ପଛେ ଭୁଲ ମାଗିବି ନାହିଁ, କାରଣ ମୁଁ ରାହୁଲ, ସାବରକର ନୁହେଁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ରାହୁଲଙ୍କ ଏହି ବୟାନକୁ ନେଇ ଏବେ ମହାରାଷ୍ଟ୍ର ରାଜନୀତି ସରଗରମ ହୋଇଛି। ମହାରାଷ୍ଟ୍ରରେ ଲୋକେ ରାହୁଲଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବୀର ସାବରକରଙ୍କ ନାତି ରାହୁଲଙ୍କ ବିରୋଧରେ ହାଇକୋର୍ଟ ଯିବେ ବୋଲି କହିଛନ୍ତି। ସେପଟେ ବିଜେପି କହିଛି ରାହୁଲ ଏନେଇ କ୍ଷମା ମାଗିବା ଦରକାର, ତାଙ୍କର ଏଭଳି ବୟାନ ନିନ୍ଦନୀୟ ଅଟେ। ତେବେ ଶିବସେନା ରାହୁଲଙ୍କ ପ୍ରତି ନରମ ମନୋଭାବ ପୋଷଣ କରିଛି।
सही बात बोलने के लिए माफी बोलूं, माफी मांगू। भाई और बहनों, मेरा नाम राहुल सावरकर नहीं है, मेरा नाम राहुल गांधी है। मैं सच्चाई के लिए कभी माफी नहीं मांगूंगा, मर जाऊंगा मगर माफी नहीं मांगूंगा, और ना कोई कांग्रेस वाला माफी मांगेगा।
ଦିଲ୍ଲୀରେ ବୟାନ, ମହାରାଷ୍ଟ୍ରରେ ତାତି। ରାଜନୀତିର ପଶାପାଲିରେ ବୀର ସାବରକର। ରାହୁଲଙ୍କ ବୟାନକୁ ତୀବ୍ର ବିରୋଧ। ରେପ୍ ଇନ୍ ଇଣ୍ଡିଆ ବୟାନରେ ଜିଦ୍ ରହିଥିବା କଂଗ୍ରେସ ସାଂସଦଙ୍କ ଏହି ବୟାନ ଏବେ ତାଙ୍କ ପାଇଁ ବେଶ୍ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ମୁଁ ମରିଯିବି ପଛେ ଭୁଲ ମାଗିବି ନାହିଁ, କାରଣ ମୁଁ ରାହୁଲ ସାବରକର ନୁହେଁ, ରାହୁଲ ଗାନ୍ଧୀ। ଗତକାଲି କଂଗ୍ରେସର ଭାରତ ବଞ୍ଚାଅ ରାଲିରେ ରାହୁଲଙ୍କ ଏହି ବୟାନ ଆଜି ବେଶ୍ ଚର୍ଚ୍ଚାରେ ରହିଛି। ରାହୁଲଙ୍କ ଏହି ବୟାନକୁ ବିରୋଧ କରି ଆଜି ମହାରାଷ୍ଟ୍ରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅନେକ ଲୋକେ। ସାବରକରଙ୍କ ନାତି ରଞ୍ଜିତ ସାବରକର ରାହୁଲଙ୍କ ଏଭଳି ମନ୍ତବ୍ୟକୁ ଘୋର ବିରୋଧ କରିବା ସହ ବିପକ୍ଷରେ ସେ ହାଇକୋର୍ଟ ଯିବେ ବୋଲି କହିଛନ୍ତି। ରାହୁଲ ଗାନ୍ଧୀଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ ହେବା ସହ ତାଙ୍କୁ ମହାରାଷ୍ଟ୍ର ସରକାର ଗିରଫ କରିବା ଦରକାର ବୋଲି ରଞ୍ଜିତ ସାବରକର କହିଛନ୍ତି।
ये राहुल गांधी की प्रतिक्रिया बहुत दुर्भाग्यपूर्ण है, मगर ये इनकी आदत है और मैं तो कहता हूँ इनकी खानदानी आदत है, क्योंकि जवाहरलाल नेहरू ने खुद शिवाजी महाराज के बारे में उनको लुटेरा कहा था और तब पूरे महाराष्ट्र में क्रोध की ज्वाला भड़क उठी थी और जवाहरलाल नेहरू को आके यहाँ माफी मांगनी पड़ी रायगढ़ पे आके। तो ये इतिहास है, तो ये अपने ही परदादा की गलतियां दोहरा रहे, इनकी पढ़ाई नहीं है। और राहुल गांधी ये बार बार कह रहे हैं तो उनके ऊपर, क्योंकि ये तो देश तोड़ने की बात हो गई। जब
सावरकर जी का अपमान कर रहे, बोलते हैं मैं राहुल सावरकर नहीं हो सकता। अरे राहुल जी, आप राहुल सावरकर क्या बनोगे? आप 1000 साल भी जन्म लोगे तो भी सावरकर जी नहीं बन सकते हो, क्योंकि आपकी वो औकात नहीं है।
ରାହୁଲଙ୍କ ଏହି ବୟାନକୁ ନେଇ ଏବେ ସରଗରମ ହୋଇଛି ମହାରାଷ୍ଟ୍ର ରାଜନୀତି। ଅଠାକାଠିରେ ପଡ଼ିଛି ଶିବସେନା। କାରଣ କଠୋର ହିନ୍ଦୁତ୍ୱର ବିଶ୍ୱାସ ରଖୁଥିବା ଶିବସେନା ବୀର ସାବରକରଙ୍କ ହିନ୍ଦୁତ୍ୱ ନୀତିକୁ ସବୁବେଳେ ସମ୍ମାନ ଦେବା ସହ ତାଙ୍କ ନୀତି ଆଦର୍ଶରେ ଚାଲି ଆସିଛି। ହେଲେ ଏବେ ରାହୁଲଙ୍କ ଏଭଳି ବୟାନକୁ ନେଇ ଏବେ ବ୍ୟାକଫୁଟରେ ରହିଛି ଦଳ। କାରଣ ରାଜ୍ୟରେ କଂଗ୍ରେସ ସହ ସରକାର ଥିବାରୁ ଶିବସେନା ରାହୁଲଙ୍କ ପ୍ରତି କଠୋର ଆଭିମୁଖ୍ୟ ପୋଷଣ କରିପାରୁନି। ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି, ରାହୁଲଙ୍କୁ ସାବରକରଙ୍କ ବିଷୟରେ କିଛି ଜଣା ନାହିଁ, ତେଣୁ କଂଗ୍ରେସ ନେତା ସାବରକରଙ୍କ ବିଷୟରେ ରାହୁଲଙ୍କୁ ଏକ ବହି ଦେବା ଦରକାର, ଯାହା ପଢ଼ିଲେ ରାହୁଲ ବୀର ସାବରକରଙ୍କ ବିଷୟରେ ସବୁ କିଛି ଜାଣିପାରିବେ।
खरं तर मी काँग्रेसच्या महाराष्ट्रातल्या पुढाऱ्यांना सांगेन की त्यांनी दिल्लीत जाऊन त्यांचे नेते राहुल गांधी यांना भेटलं पाहिजे आणि वीर सावरकरांचे साहित्य आहे, मग माझी जन्मठेप असेल, त्यात त्यांनी कशा प्रकारे ब्रिटिशांशी संघर्ष केला।
କଂଗ୍ରେସ ଏବଂ ଶିବସେନା ମଧ୍ୟରେ ଚାଲିଥିବା ଏହି କୋଲ୍ଡ ୱାର ମଧ୍ୟରେ ବିଜେପି ଶିବସେନା ଉପରେ ଭାରି ପଡ଼ିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସ ସିଧାସଳଖ ଶିବସେନାକୁ ଟାର୍ଗେଟ କରି କହିଛନ୍ତି, ଏବେ ଶିବସେନା କାହିଁକି ଚୁପ୍ ବସିଛି? ରାହୁଲଙ୍କୁ ସାବରକରଙ୍କ ବିଷୟରେ କିଛି ଜଣା ନାହିଁ, ସେ ତାଙ୍କ ବୟାନ ପାଇଁ ଭୁଲ ମାଗିବା ଦରକାର। କୌଣସି ନାଁ ପଛରେ ଗାନ୍ଧୀ ଲାଗିଗଲେ କିଏ ମହାତ୍ମା ଗାନ୍ଧୀ ହୋଇଯିବେନି ବୋଲି ଫଡଣବିସ କହିଛନ୍ତି। ସେଭଳି ବରିଷ୍ଠ ବିଜେପି ନେତା ଗିରିରାଜ ସିଂ ମଧ୍ୟ ରାହୁଲଙ୍କ ଏଭଳି ବୟାନକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି।
जो राहुल गांधी इन्होंने बयान दिया है, बहुत ही शर्मनाक बयान है। सावरकर जी के बारे में शायद वो जानते नहीं है, इसलिए उनको ये बोलने का अधिकार नहीं है। केवल गांधी अपने नाम को लगा लिया, इससे कोई गांधी नहीं होता। और मुझे लगता है कि बिल्कुल ही गलत इस प्रकार का बयान है, हम इसकी निंदा करते हैं।
नकली नाम रखने से कोई गांधी नहीं होता। जिसके रगों में देश का प्रेम बहेगा वही सावरकर हो सकता है। गांधी परिवार को सलाह यही देंगे, बहुत भारत का शोषण कर लिया।
ବିନାୟକ ଦାମୋଦର ସାବରକର ବୀର ସାବରକରଙ୍କ ନାଁରେ ପରିଚିତ। ସେ ଥିଲେ ଜଣେ କ୍ରାନ୍ତିକାରୀ ନେତା। ଭାରତକୁ ସ୍ୱାଧୀନତା ଦେବା ପାଇଁ ଦୁଇ ଦୁଇ ଥର କଳାପାଣି ଦଣ୍ଡ ପାଇଥିଲେ ସାବରକର। କଠୋର ହିନ୍ଦୁତ୍ୱର ବିଶ୍ୱାସ ରଖି ଦେଶ ପାଇଁ ଲଢ଼ିଥିଲେ ଏହି ମହାନ କ୍ରାନ୍ତିକାରୀ ନେତା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମେତ ଅନେକ ନେତା ଏବଂ ରାଜନୈତିକ ଦଳ ମଧ୍ୟ ବୀର ସାବରକରଙ୍କୁ ନିଜର ନୀତି ଏବଂ ଆଦର୍ଶ ଭାବେ ମାନିଥାନ୍ତି। ହେଲେ ସାବରକରଙ୍କ ପ୍ରତି ରାହୁଲଙ୍କ ଏଭଳି ବୟାନକୁ ନେଇ ଏବେ ସରଗରମ ହୋଇଛି ରାଜନୀତି। Bureau report, MBC news.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ପୁଣି ଥରେ ବିବାଦୀୟ ବୟାନ ଦେଇ ରାହୁଲ ଗାନ୍ଧୀ ଫସିଛନ୍ତି ଏବଂ ପୁଣି ଥରେ ସେ କହିଛନ୍ତି କି ମୁଁ ରାହୁଲ ଗାନ୍ଧୀ, ମୁଁ ବୀର ସାବରକର ନୁହେଁ ବୋଲି ସେ କହିଛନ୍ତି, ଯାହାକୁ ସେ ରାହୁଲ ଗାନ୍ଧୀଙ୍କ ଏ ମନ୍ତବ୍ୟକୁ ନେଇ ମଧ୍ୟ ବିଭିନ୍ନ ନେତାମାନେ ମଧ୍ୟ ନିନ୍ଦା କରିଛନ୍ତି। ତ ଆପଣ ରାହୁଲ ଗାନ୍ଧୀଙ୍କ ଏ ମନ୍ତବ୍ୟକୁ କେମିତି ଦେଖୁଛନ୍ତି, କିଭଳି ଭାବରେ ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ରାହୁଲ ଗାନ୍ଧୀ ଏଇ ଯୋଉ ମନ୍ତବ୍ୟ ଦେଇଛନ୍ତି, ଆମେ କହିପାରିବା ଏଇଟା ଗୋଟେ ଇନମ୍ୟାଚୁର୍ଡ ମନ୍ତବ୍ୟ ବା ଅପରିପକ୍ୱ ମନ୍ତବ୍ୟ କହିପାରିବା। ତାଙ୍କ ଭଳି ଜଣେ ବରିଷ୍ଠ ରାଜନେତାଙ୍କ ପାଖରୁ ଏଭଳି ମନ୍ତବ୍ୟ ଆଶା କରିବା ଉଚିତ ନଥିଲା। ଯେମିତି ଆପଣ ଦେଖିବେ, ସିଏ ଗୋଟେ କଥା କହିବାକୁ ଚାହୁଁଛନ୍ତି, କିନ୍ତୁ ତାକୁ ଯେତେବେଳେ ସେ ଭାଷାରେ ପରିପ୍ରକାଶ କରୁଛନ୍ତି, ତାକୁ କଦର୍ଥ କରିଦଉଛନ୍ତି, ଯୋଉଟାକ କେବଳ ତାଙ୍କୁ ନୁହେଁ, କଂଗ୍ରେସ ଦଳକୁ ଅଡୁଆରେ ପକଉଛି। ସେଦିନ ଯେମିତି ସେ କହିଥିଲେ ରେପ୍ ଇନ୍ ଇଣ୍ଡିଆ, ଯେମିତି ଗୋଟେ ମନ୍ତବ୍ୟ ଦେଇଥିଲେ, ସେଠି କହିବାକୁ ଚାହିଁଥିଲେ ଯେ ମାନେ ଭାରତରେ ରେପ୍ ସଂଖ୍ୟା ବଢି ବଢିକା ଚାଲିଛି, କିନ୍ତୁ ସେ ଯୋଉ ଭାଷାରେ କହିଲେ ତାକୁ ପ୍ରତିପକ୍ଷକୁ ଗୋଟେ ଅନ୍ୟ ପ୍ରକାର ଇଣ୍ଟରପ୍ରିଟ କରିବା ପାଇଁ, ବ୍ୟାଖ୍ୟା କରିବା ପାଇଁ ସୁଯୋଗ ଦେଲା। ଏବଂ କାଲି ସେ ଯେତେବେଳେ କହିବାକୁ ଚାହିଁଥିଲେ ମୁଁ ରାହୁଲ ଗାନ୍ଧୀ, ରାହୁଲ ସାବରକର ନୁହେଁ, ସେ ଏ କଥା ଚାହୁଁଥିଲେ ଯେ ବୀର ସାବରକର ଯେତେବେଳେ ଜେଲରେ ଥିଲେ, ସେ ଜେଲ ମୁକୁଳିବା ପାଇଁ ଯେତେବେଳେ ସେ ତାଙ୍କର କ୍ଷମା ଯାଚିକା ଦାୟର କରିଥିଲେ, ଅର୍ଥାତ୍ ଭବିଷ୍ୟତରେ ଆଉ କୌଣସି ପ୍ରକାର ସେ ରିଭଲ୍ୟୁସନାରୀ କାର୍ଯ୍ୟକ୍ରମରେ ସାମିଲ ହେବେ ନାହିଁ, ଏଇଭଳି କ୍ଲିମେନ୍ସି ପିଟିସନ ଦାଖଲ କରିକି, ଅର୍ଥାତ୍ କ୍ଷମା ଯାଚିକା ଦାୟର କରି ସେ ମୁକ୍ତି ପାଇଥିଲେ। ସେ କହିବାକୁ ଚାହୁଁଥିଲେ ଏକ୍ଜାକ୍ଟଲି ମୁଁ ଯାହା କହିଛି ସେଥିରୁ ଓହରିବି ନାହିଁ, କିନ୍ତୁ ଯେତେବେଳେ ସାବରକରଙ୍କ ନାଁ ନେଇଛନ୍ତି, ସେଇଟା ତାକୁ ଗୋଟେ ଅଡୁଆରେ ପକେଇଛି, ତାଙ୍କୁ ନେଇ ତାଙ୍କର ପାର୍ଟିକୁ ଗୋଟେ ପ୍ରକାର ଅଡୁଆ ପକେଇଛି ଏବଂ ମେଣ୍ଟ ସରକାର ଯୋଉଠି ମହାରାଷ୍ଟ୍ରରେ ଗଠନ ହେଇଛି ତାହା ମଧ୍ୟ ଅଡୁଆରେ ପଡିଯାଇଛି। ତ ତାଙ୍କର ବୀର ସାବରକର, ଆମେ ଜାଣିବା ଉଚିତ ଯେ ବୀର ସାବରକର ଯେତେବେଳେ ଆମର ସ୍ୱାଧୀନତା ପୂର୍ବୋତ୍ତର ସମୟରେ ସିଏ ଥିଲେ ଗୋଟେ ଦୃଢ ହିନ୍ଦୁ ବାଦ ଏବଂ ଦୃଢ ରାଷ୍ଟ୍ରୀୟବାଦର ଗୋଟେ ପ୍ରତୀକ ଥିଲେ, ବା ସେଥିପାଇଁ ସେ ଲଢେଇ କରୁଥିଲେ ଯେ ସମଗ୍ର ଭାରତ ବର୍ଷକୁ କିଭଳି ଗୋଟେ ହିନ୍ଦୁତ୍ୱ ଭାବରେ ବାନ୍ଧିବା ଏବଂ ଭାରତୀୟ ମାନଙ୍କୁ ଗୋଟେ ଦୃଢ ରାଷ୍ଟ୍ରୀୟବାଦରେ କିଭଳି ବାନ୍ଧିବା, ସେ ନେଇ କାର୍ଯ୍ୟ କରୁଥିଲେ। ଏବଂ ସେହି ହିସାବରେ ସେ ବିଜେପିର ଆଇଡିଓଲଗ ବା ମାର୍ଗଦର୍ଶକ ହିସାବରେ ପରିଗଣିତ ହୁଅନ୍ତି। ଏବଂ ଆଜି ଯେତେବେଳେ ସେ ବୀର ସାବରକରଙ୍କ ନାଁକୁ ଯୋଡିକିରି ଏଇଭଳିଆ ଗୋଟେ ଚେଷ୍ଟା, ଆମେ କହିପାରିବା ନାଁକୁ ଯୋଡିକିରି କିଛି କହିବାକୁ ଚାହୁଁଥିଲେ, ସେଇଟା ଗୋଟେ କଦର୍ଥ ହେଇଯାଇଛି। ତାଙ୍କ ଭଳି ଗୋଟେ ପରିପକ୍ୱ ରାଜନୈତିକ ନେତାଙ୍କ ପାଖରୁ ଏଇଭଳି ଅପରିପକ୍ୱ ବା ଆମେ କହିପାରିବା ଏଇଭଳି ଗୋଟେ ମନ୍ତବ୍ୟ ଆଶା କରିବାର ଉଚିତ ନଥିଲା।
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଯାହାକି ଆପଣ କହିଲେ କି ରାହୁଲ ଗାନ୍ଧୀଙ୍କ ଭଳି ଗୋଟିଏ ନେତାଙ୍କ ମୁହଁରୁ ଏଭଳି ମନ୍ତବ୍ୟ ଆଶା କରାଯାଇ ନପାରେ। ତ ଯଦି କହିବା ବର୍ତ୍ତମାନ ରାହୁଲଙ୍କ ଏ ମନ୍ତବ୍ୟକୁ ନେଇ ବୀର ସାବରକରଙ୍କ ନାତି ରଞ୍ଜିତ ସାବରକର ରାହୁଲଙ୍କ ନାମରେ ମାନହାନି ମୋକଦ୍ଦମା କରିବେ ବୋଲି କହିଛନ୍ତି। ଅନ୍ୟପଟେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ଏହି ବାବଦରେ ଆଲୋଚନା କରିବା ପାଇଁ ମଧ୍ୟ ସେ କହିଛନ୍ତି। ଯଦି କହିବା ଶିବସେନା ପାଇଁ ନିହାତି ଏହା ଏକ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ।
ସେମିତି କିଛି ବଡ ଧରଣର ଅଡୁଆ ପରିସ୍ଥିତି ସୃଷ୍ଟି କରିବ ନାହିଁ, କାରଣ ଯେହେତୁ ମେଣ୍ଟ ସରକାର ଗଠନ ହେଇଛି, ତା ଭିତରେ ଆପଣଙ୍କର ଦେଖିବେ ଯୋଉମାନେ ଷ୍ଟ୍ରାଟେଜିଷ୍ଟ ଅଛନ୍ତି ତିନି ଦଳର, ସେମାନେ ବିହାଇଣ୍ଡ the scene କାମ କରିବେ। ଏ ଘଟଣାର କିଭଳି ଗୋଟେ ଧୀରେ ଧୀରେ ମାନେ ଏ ଘଟଣାଟା ଫେଡ ଆଉଟ୍ କରିଯିବ, ଅର୍ଥାତ୍ ମଉଳିଯିବ, ସେ ନେଇକି ସେ କାମ କରିବେ। ସେତେ ବଡ ଧରଣର କିଛି ଅସୁବିଧା ହବନି। କିନ୍ତୁ ନିଶ୍ଚିତ ଭାବରେ ଯୋଉ ଶିବସେନା ମାନେ ଆମେ କହିପାରିବା ସେମିତି ଗୋଟେ ଦୃଢ ହିନ୍ଦୁବାଦ ଏବଂ ଦୃଢ ରାଷ୍ଟ୍ରବାଦକୁ ନେଇକରି ରାଜନୀତିକୁ ଏତେ ବାଟ ଆଣିଛି, ସିଏ କୌଣସି ନା କୌଣସି ପ୍ରକାର ଏଥିରେ ଖୁସି ହେଇପାରିବ ନାହିଁ। ସିଏ ଚାହିଁବ ଯେ ରାହୁଲ ଗାନ୍ଧୀ ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ ତାଙ୍କର ଏଇ ଯୋଉ ମନ୍ତବ୍ୟ ଦେଇଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ।
କାରଣ ମହାରାଷ୍ଟ୍ର ରାଜନୀତିରେ ଆପଣ ଦେଖିବେ, ଯୋଉ ଦୁଇ ତିନୋଟି ନେଇକି ଲୋକ ରାଜନୀତି କରନ୍ତି, ଆମର ଏଠି ଯେମିତି ଓଡ଼ିଶାରେ ଆପଣ ଯିଏ ରାଜନୀତି କରିବେ ସେ ଗୋପବନ୍ଧୁଙ୍କର ନାଁ ନେବେ, ସେ ମଧୁବାବୁଙ୍କର ନାଁ ନେବେ, ସେ ବିଜୁ ବାବୁଙ୍କର ନାଁ ନେବେ। ସେଠି ସେମିତି ମହାରାଷ୍ଟ୍ରର ରାଜନୀତି କଥା ଯେତେବେଳେ ଆସେ, ପ୍ରଥମ ନାଁ ନିଆଯାଏ ଶିବାଜୀଙ୍କର ନାଁ ନିଆଯାଏ, ତାପରେ ଆପଣଙ୍କର ନାଁ ନିଆଯାଏ ବୀର ସାବରକରଙ୍କର ନାଁ ନିଆଯାଏ। ତ ସେତେବେଳେ ଯେତେବେଳେ ଏଇଭଳି ଗୋଟେ ଆମେ କହିବା ମହାମନୀଷୀଙ୍କର ନାଁ ନେଇଛନ୍ତି ଏବଂ ଯାହା ମିନ୍ କରିବାକୁ ଚାହୁଁଥିଲେ ସେଇଟାକୁ ସେ ଅଲଗା ପ୍ରକାର ମାନେ ପରିପ୍ରକାଶ ଦେଲେ, ନିଶ୍ଚିତ ଭାବରେ ଏଇଟା ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। କିନ୍ତୁ ବିହାଇଣ୍ଡ the scenes ଯୋଉ ଷ୍ଟ୍ରାଟେଜିଷ୍ଟ ମାନେ ଅଛନ୍ତି, ଆପଣ ଦେଖିବେ from tomorrow they will start working on that. ତାପରେ ସେମାନେ କାମ କରିବେ ଏବଂ କିଭଳି ଧୀରେ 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 ଏଇଟା ଫେଡ୍ ଆଉଟ୍ କରିଯିବ, ତାକୁ ଆକୁ କିଭଳି ଫେଜ୍ ଆଉଟ୍ କରିଦିଆଯିବ ସେଇ ନେଇକି ସେ କାମ କରିବେ। ସେମିତି କିଛି ଅସୁବିଧା ହବ ନାହିଁ ଫର ଦି ଟାଇମ୍ ବିଙ୍ଗ, ଅନ୍ତତଃ ବର୍ତ୍ତମାନ ପାଇଁ।
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ଯେଉଁ ରାହୁଲ ଗାନ୍ଧୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ବିଭିନ୍ନ ନେତାମାନେ ମଧ୍ୟ ନିନ୍ଦା କରିଛନ୍ତି ଏବଂ ଏହି ବୟାନ ମଧ୍ୟ ଠିକ୍ ନୁହେଁ ଏବଂ ଆଗକୁ ସେଭଳି କିଛି ଯେଉଁ ଶିବସେନାର ମେଣ୍ଟ ସରକାର ମଧ୍ୟ ହୋଇଛି, ତ ଆଗକୁ ସେଭଳି କିଛି ସମସ୍ୟା ମଧ୍ୟ ନ ଉପୁଜିପାରେ ବୋଲି ଆଶା କରାଯାଇପାରିବା। ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କ ତମାମ ଆଲୋଚନା ପାଇଁ। ଚେନ୍ନାଇରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍। ଭ୍ରମଣକାରୀ ଇଣ୍ଡିଜକୁ 288 ରନ୍ର ଟାର୍ଗେଟ ଦେଲା ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ 8 ୱିକେଟ୍ ହରାଇ 287 ରନ୍ ସଂଗ୍ରହ କରିଛି। ଦଳ ପକ୍ଷରୁ opener Rohit Sharma 38 run, Lokesh Rahul 6 run, captain Kohli ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ। ହେଲେ ଶ୍ରେୟସ ଆୟରଙ୍କ 70 ରନ୍ ଓ ରିଷଭ ପନ୍ତଙ୍କ 71 ରନ୍ ବଳରେ ଭାରତ ଏକ ଭଲ ସ୍କୋର କରିପାରିଛି। ସେଭଳି କେଦାର ଯାଦବ 40 ରନ୍, ଶିବମ ଦୁବେ 9 ରନ୍ କରି ଆଉଟ୍ ହୋଇଥିଲେ। ଆଜିର ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବେ ଉଭୟ ଦଳ। ଆଜିର ମ୍ୟାଚ୍ ପରେ ଆଉ ଦୁଇଟି ମ୍ୟାଚ୍ ଖେଳାଯିବ। ଟି20 ସିରିଜ୍ ହାରି ବ୍ୟାକଫୁଟ୍ରେ ଥିବା ଇଣ୍ଡିଜ୍ ଟିମ୍ ଦିନିକିଆ ସିରିଜ୍ ଜିତିବାକୁ ଜୋରଦାର ଉଦ୍ୟମ କରିବ। ଆଜି ଉଦ୍ଘାଟିତ ହେବ ତୋଷାଳୀ ଜାତୀୟ ହସ୍ତତନ୍ତ ମେଳା 2019। ଚଳିତ ବର୍ଷ ଚତୁର୍ଦ୍ଦଶ ତୋଷାଳୀ ମେଳା ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହୋଇଛି। ଏହି ମେଳାକୁ ହସ୍ତ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଉଦ୍ଘାଟନ କରିବେ। ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପର ବିଭିନ୍ନ କାରୁକାର୍ଯ୍ୟ ମେଳାରେ ପ୍ରଦର୍ଶିତ ହୋଇଛି। ଏଥର 500ରୁ ଅଧିକ ଷ୍ଟଲ୍ ପଡ଼ିଥିବା ବେଳେ ମାଟିର କଳାକୃତି, ତାଳପତ୍ର ନିର୍ମିତ ସାମଗ୍ରୀ, ବିଭିନ୍ନ ଡିଜାଇନର ଚାନ୍ଦୁଆ, ପଥର ଓ କାଠରେ ନିର୍ମିତ ସାମଗ୍ରୀ ମେଳାର ମୁଖ୍ୟ ଆକର୍ଷଣ ପାଲଟିବ। ଏହା ସାଙ୍ଗକୁ ନୂଆ ନୂଆ ଡିଜାଇନର ବସ୍ତ୍ର ମଧ୍ୟ ସମସ୍ତଙ୍କୁ ବେଶ୍ ଆକୃଷ୍ଟ କରିବ। ଦିନ 11ଟାରୁ ରାତି 9:30 ପର୍ଯ୍ୟନ୍ତ ମେଳା ବୁଲିବାର ସୁଯୋଗ ପାଇବେ ଲୋକେ। ଆଜିଠାରୁ ଆରମ୍ଭ ହୋଇଥିବା ଏହି ମେଳା 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଜନତା ମଇଦାନକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସନ୍ଦୀପ ସାହୁ। ସନ୍ଦୀପ, ଆଉ କିଛି ସମୟ ମଧ୍ୟରେ ତୋଷାଳୀ ଜାତୀୟ ହସ୍ତତନ୍ତ ମେଳାର ଉଦ୍ଘାଟନ କରିବେ ମନ୍ତ୍ରୀ ପଦ୍ମିନୀ ଦିଆନ। ତ ବର୍ତ୍ତମାନ ଚଳିତ ବର୍ଷ ଯେଉଁ ମେଳା ହୋଇଛି ତୋଷାଳୀ ମେଳା, ତ ଆୟୋଜନ କିଭଳି ଭାବେ ରହିଛି ସନ୍ଦୀପ? ସନ୍ଦୀପ, ଶୁଣିପାରୁଛନ୍ତି କି? ସନ୍ଦୀପ, ଆଜି ଆଉ କିଛି ସମୟ ପରେ ଉଦ୍ଘାଟନ ହେବ ତୋଷାଳୀ ଜାତୀୟ ହସ୍ତ। ସନ୍ଦୀପ, ଆଉ କିଛି ସମୟ ପରେ ତୋଷାଳୀ ଜାତୀୟ ହସ୍ତତନ୍ତ ମେଳା ଉଦ୍ଘାଟନ ହେବ ଏବଂ ମନ୍ତ୍ରୀ ପଦ୍ମିନୀ ଦିଆନ ଏହାକୁ ଉଦ୍ଘାଟନ କରିବେ। ତ ବର୍ତ୍ତମାନ କ'ଣ ରହିଛି, ବର୍ତ୍ତମାନ ଯେଉଁ ଚଳିତ ବର୍ଷର ତୋଷାଳୀ ମେଳାର କିଭଳି ଆୟୋଜନ ସବୁ କରାଯାଇଛି ସନ୍ଦୀପ?
କାଦମ୍ବରୀ, ଯଦି କହିବା ଚତୁର୍ଦ୍ଦଶ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା 2019 ଆଉ କିଛି ସମୟର ବ୍ୟବଧାନ ପରେ ଯଦି କହିବା ମନ୍ତ୍ରୀ ଆସିବେ, ବିଭାଗୀୟ ମନ୍ତ୍ରୀ, ହସ୍ତତନ୍ତ ବୟନ ହସ୍ତଶିଳ୍ପ ବିଭାଗର ଯେଉଁ ମନ୍ତ୍ରୀ ଅଛନ୍ତି ପଦ୍ମିନୀ ଦିଆନା, ଏଇ ଯେଉଁ ମେଳାକୁ ଉଦ୍ଘାଟନ କରିବେ। କାରଣ ଆଉ ଯେଉଁ ଦିଆଯାଇଛି ସମୟ, 6ଟା ସମୟ ଦିଆଯାଇଛି। ବର୍ତ୍ତମାନ ମୁଁ ଚିତ୍ର ଆପଣଙ୍କୁ ଦେଖେଇବି। ଏଇ ଯେଉଁ ମେଳା ଏଥର ଆୟୋଜନ କରାଯାଇଛି, ବିଶେଷ ଆକର୍ଷଣୀୟ ଏଥର ରହିବ, କାରଣ ଯେଉଁ ମେଳାକୁ ଆସିବେ ଯେଉଁମାନେ ଲୋକମାନେ, ସେମାନେ ଯେଉଁ ହସ୍ତଶିଳ୍ପ ଗୁଡ଼ିକ ବର୍ତ୍ତମାନ ସମସ୍ତଙ୍କୁ ଦେଖିପାରୁନାହାନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି, ସେ କଳାକୃତିକୁ ଏଠି ସ୍ଥାନ ଦିଆଯିବ। ଏବଂ ଯଦି କହିବା ରାଜ୍ୟର ସବୁ ଜିଲ୍ଲାରୁ ଯେଉଁ ହସ୍ତଶିଳ୍ପ ଏବଂ ହସ୍ତତନ୍ତ ଏବଂ ବୟନ ଶିଳ୍ପ ଯେଉଁ ରହିଛି, ସେଗୁଡ଼ିକ ଏଠି ସ୍ଥାନ ପାଇଛି। ଏବଂ କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଏଠୁ ଆସିଛି, କଳାକୃତି ଗୁଡ଼ିକ ସ୍ଥାନ ପାଇଛି। ଆମେ ବର୍ତ୍ତମାନ ଯେଉଁ ହସ୍ତତନ୍ତ ଯେଉଁ ଅଛି, ଯେଉଁ କେମିତି ଶାଢ଼ୀ ବୁଣାଯାଏ, କେମିତି ଲୋକମାନେ ଟସର ଦେଖିପାରନ୍ତି ନାହିଁ, ସେ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଟିକେ ଦେଖେଇବି। ବର୍ତ୍ତମାନ ଏଠି ଅଛନ୍ତି, ଦେଖୁଛନ୍ତି। ଏବଂ ବର୍ତ୍ତମାନ ଯେଉଁ ମେଳାକୁ ଯେହେତୁ ଶୀତୁଆ ସନ୍ଧ୍ୟା, ଲୋକମାନେ ଧୀରେ ଧୀରେ ଆସିଲେଣି। ଅଛନ୍ତି ମ୍ୟାଡ଼ାମ୍ ଜଣେ, ଏଠି ପଚାରିବା। ମ୍ୟାଡ଼ାମ୍, ଆପଣ ଆସିଛନ୍ତି, ଦେଖିଲେ, କେମିତି ଲାଗୁଛି ଆଜି ଉଦ୍ଘାଟନୀ ଉତ୍ସବ ଆଜି?
ବହୁତ ଭଲ ଅଛି। ଏବେ ତ ନୂଆ ନୂଆ ଖୋଲିଛି, ସବୁ ଗୁଡ଼େ ଦୋକାନ ଖୋଲି ନାହିଁ ଏବେ ଯାଇକି, କିନ୍ତୁ କଲେକ୍ସନ ବହୁତ ଭଲ।
ଅନୁଭବ କେମିତି ହେଉଛି ଆପଣ ଯୋଉଟା ଦେଖିପାରନ୍ତିନି?
ଚାରିଆଡ଼ର ହସ୍ତଶିଳ୍ପ ଗୋଟିଏ ଜାଗାରେ ଏକାଠି ହେଇକି ଅଛି, କିଣିବାକୁ ମାନେ ଦେଖିବାକୁ ମିଳୁଛି। ବହୁତ ଜଣ କିଣିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଗୋଟେ ଭଲ ଜାଗା ମାନେ ବୁଲିବା ପାଇଁ ବି।
ଆପଣ କେମିତି ଅନୁଭବ କରୁଛନ୍ତି? ବୁଲି ଦେଖୁଥିଲେ, ବିଭିନ୍ନ ଶାଢ଼ୀ ସବୁ ଲାଗିଛି, आपको कैसे लग रहा है आप ये जो हस्ततंत्र मेला?
बहुत अच्छा है। मैं एक्चुअली उड़ीसा से नहीं हूँ, मैं बाहर से आई हूँ, पर मैं ये देख के मुझे बहुत ही अच्छा लग रहा है। It is very nice, like unique. मैंने ऐसा कभी कहीं नहीं देखा था।
ଶୁଣୁଥିଲେ କାଦମ୍ବରୀ ଯେଉଁଭଳି ଭାବରେ, ଏବଂ ସେପଟେ ମଧ୍ୟ ଦେଖେଇବି ଯେଉଁ ଇଏ ସବୁ ବିଭିନ୍ନ ଜିଲ୍ଲାରୁ ଯେଉଁ ଆସିଛି, ଯେଉଁମାନେ ତିଆରି କରିଛନ୍ତି ଯେଉଁ ଶାଢ଼ୀ ଗୁଡ଼ିକ, ସେ ଏଇଠି ଦୃଶ୍ୟ, ସେଗୁଡ଼ିକ ମଧ୍ୟ ଷ୍ଟଲରେ ସ୍ଥାନ ଦିଆଯାଇଛି। ଏବଂ ସେପଟେ ଧୀରେ ଧୀରେ ଯେହେତୁ ସମୟ ଯେଉଁ ସନ୍ଧ୍ୟା ବଢ଼ୁଛି, ଶୀତୁଆ ସନ୍ଧ୍ୟା, ଲୋକମାନେ ଭିଡ଼ ମଧ୍ୟ ଜମେଇଲେଣି। କାରଣ ଇଏ ଯେଉଁ ମେଳା, ଲୋକମାନେ ଏକୁ ଅନୁଭବ କରିବା ପାଇଁ ଏଠିକି ଆସନ୍ତି, ଦେଖନ୍ତି ହସ୍ତଶିଳ୍ପ, ହସ୍ତକଳା। ସେପଟେ ମଧ୍ୟ ଯିବା, ଯେଉଁ ଆପଣଙ୍କୁ କହୁଥିଲି ଯେ ଯେଉଁ ଟସର ଜିନିଷ ଗୁଡ଼ିକ ଯେଉଁ ରହିଛି ଏଠି, ସେ କୋଷା କେମିତି ଏଠି ମଧ୍ୟ ସେଗୁଡ଼ିକ ସ୍ଥାନ ଦିଆଯାଇଛି। ବିଭିନ୍ନ କୋଷାରେ ମଧ୍ୟ ଯେଉଁ ବିଦ୍ୟୁତ ଉପକରଣ ମଧ୍ୟ ତିଆରି କରାଯାଏ ଯେଉଁ ଟସରରେ। ଇଏ ହେଉଛି ସେ ଦୃଶ୍ୟ ଯେଉଁଠି ଅଛି ଟସର ଅଛି। ଏଇସବୁ ହେଉଛି ଏଠି ସିଧାସଳଖ ଲୋକମାନେ ଆସିଲେ ଦୃଶ୍ୟକୁ ମଧ୍ୟ ଦେଖିବାକୁ ପାଇବେ ଏବଂ ଜାଣିବେ ପ୍ରକୃତରେ ଯେଉଁ କେମିତି ତିଆରି ହେଉଛି, ଯେଉଁ ସୂତା ସବୁ ବାହାର କରାଯାଉଛି, କେମିତି କରାଯାଉଛି, ତାକୁ ମଧ୍ୟ ଦେଖିବେ। ଏବଂ ଏଠି ମଧ୍ୟ ସେ ଦୃଶ୍ୟ, ଯେଉଁ ସୂତା ମଧ୍ୟ କେମିତି ତିଆରି ହେଉଛି, ପୋକରୁ କେମିତି ଟସର ପୋକରୁ କେମିତି ବାହାର କରାଯାଉଛି, ତାର ଇଏ ହେଉଛି ଦୃଶ୍ୟ। ଏବଂ ଏଇଠିକି ଲୋକମାନେ ଆସିଲେ ସବୁ ଜିନିଷକୁ ଦେଖିବାର ସୁଯୋଗ ପାଇପାରିବେ, ଯାହା ଯେଉଁ ଜିଲ୍ଲା ଗୁଡ଼ିକରେ ତିଆରି ହେଉଛି, କେମିତି ତିଆରି ହେଉଛି, ତା ମଧ୍ୟ ଏଠିକୁ ଆସିଲେ ଅନୁଭବ କରିପାରିବେ। ଯଦି କେମିତି କେଉଁ କେଉଁ ଜାଗାରୁ ସବୁ ଏଠିକି ଆସି ଷ୍ଟଲ୍ ସବୁ ପଡ଼ିଛି?
କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏଇସବୁ ଜାଗାରେ ଟସର ହେଉଛି। ଆଉ ମଲବେରୀ କୋରାପୁଟ, କଳାହାଣ୍ଡି, ଫୁଲବାଣୀ ଏଇ ଜାଗାରେ କରାହେଉଛି। ଏଇ ଯେଉଁ ଦେଖୁଛନ୍ତି, ଏଇଟା କେଉଁଝର ଜିଲ୍ଲାରୁ ଆସିଛି। ଆମର ଭଗାମୁଣ୍ଡା ଠାରେ ଏକ ଟସର ସିଲ୍କ ପାର୍କ କରାହେଇଛି। ସେଥିରେ 150ରୁ 200 ଲେଡ଼ିଜ୍ କାମ କରୁଛନ୍ତି। ସେମାନେ ସୂତା କାଟିବାଠୁ ଆରମ୍ଭ କରି ଲୁଗା ବୁଣିବା ପର୍ଯ୍ୟନ୍ତ କରୁଛନ୍ତି, ଯାହାଦ୍ୱାରା କି ଡେଲି ସେମାନଙ୍କର ଫ୍ୟାମିଲି ଭରଣ ପୋଷଣ ହେଇପାରୁଛି। ଆମର ଆଗାମୀ ଦିନରେ ମଧ୍ୟ ମୟୂରଭଞ୍ଜରେ ଗୋଟେ ଟସର ସିଲ୍କ ପାର୍କ ହେବ। ଓଡ଼ିଶାରେ 20,000 ଟସର ଚାଷୀ ପରିବାର ଏଇଥିରେ ଭରଣ ପୋଷଣ କରିହେଉଛି।
ଶୁଣୁଥିଲେ କେଉଁଭଳି ଭାବରେ ଓଡ଼ିଶା ବର୍ତ୍ତମାନ ଯଦି କହିବା ଏ ଟସର ଶିଳ୍ପକୁ ନେଇକି ଗୋଟେ ବିକାଶ ହେଇଛି ଏବଂ ଏଠି ଲୋକମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ୁଛି। କାରଣ ଯେତେ ସନ୍ଧ୍ୟା ହେବ, ଯେଉଁ ସମୟ ଦିଆଯାଇଛି ଯେ କୁହାଯାଉଛି ପ୍ରତିଦିନ କହିବା ଯଦି 11ଟାରୁ 9:30, ସନ୍ଧ୍ୟା 9:30 ପର୍ଯ୍ୟନ୍ତ ଖୋଲା ରହିବ। ଆଉ ଗୋଟେ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ହେଉଛି ତନ୍ତକଳା, ଯେଉଁଠି ବୁଣାଯାଏ, ତନ୍ତରେ ବୁଣାଯାଏ ଶାଢ଼ୀ, ଲୁଗା, ଏବଂ ଇଏ ହେଉଛି ତାର ଦୃଶ୍ୟ। ଏଠି ମଧ୍ୟ ଲୋକମାନେ ଭିଡ଼ ଲଗେଇଛନ୍ତି, ଦେଖୁଛନ୍ତି, କାରଣ ଏ ଜିନିଷ ସମସ୍ତଙ୍କୁ ଦେଖିବାର ସୁଯୋଗ ମିଳେନି। ଏଇଠି ଏଇ ଯେଉଁ ମେଳାକୁ ଆସିଲେ ଏ ଜିନିଷ ଦେଖିବାକୁ ପାଆନ୍ତି। ଏବଂ ଅଛନ୍ତି, ଆମେ ପଚାରିବା କେମିତି ଲାଗୁଥିଲା ଏଠି ଦେଖିଲେ ଆଜି, ଏଠି କେମିତି ଲାଗୁଥିଲା?
ହଁ, ଭଲ ଲାଗୁଛି।
ଏଇ ଜିନିଷ ଆପଣ ଦେଖିବାକୁ ପାଆନ୍ତିନି, କିନ୍ତୁ ଏଇ ମେଳାରେ
ଏଇ ମେଳାରେ ଆଜି ଆମେ ପ୍ରଥମ ଥର କରି ଏଇଠି ଦେଖୁଛୁ, ଆଉ ଭଲ ଲାଗୁଛି ବି ଆମକୁ ଦେଖିବାକୁ। ଆଉ କେତେ ସମୟ କହି 5 ଦିନ ଲାଗୁଛି ବୁଣିବା, ତାଙ୍କର ଟାଇମ୍ ଭଲ ଲାଗୁଛି ତାଙ୍କୁ ଦେଖିବାକୁ।
ଆଉ କ'ଣ ସବୁ ବୁଲିକି ଦେଖିଲେଣି? ଷ୍ଟଲ୍ ସବୁ ତ ପଡ଼ିଛି ଆଜି ଉଦ୍ଘାଟନୀ।
ଭଲ ସବୁ ପଡ଼ିଛି, ଆମେ ବି କିଣି ସାରିଲୁଣି।
କେମିତି ସବୁ ରେଟ୍ କେମିତି ରହୁଛି ସବୁ ମାରିଜିନ ରେଟ୍?
ରେଟ୍ ତ ଅଛି, ତଥାପି ଆମେ ଆଜି ପ୍ରଥମ ଥର ପାଇଁ କିଣୁଛୁ, ଆମକୁ ଟିକେ ଭଲ ଲାଗୁଛି, କମ୍ ରେଟ୍ରେ ଟିକେ ପାଇଛୁ ବି ଆମେ।
ଶୁଣୁଥିଲେ କୋଉଭଳି ଭାବରେ ଯଦି ଯିବା ଆମେ ଦେଖିବା ଅନ୍ୟ ଜିନିଷ ମଧ୍ୟ ଅଛି, କାରଣ ହସ୍ତଶିଳ୍ପ, ବୟନ ଶିଳ୍ପ ଏବଂ ଯେଉଁ ହସ୍ତକଳାକୁ ନେଇକି କେମିତି ଦେଶ ବାହାରେ ରାଜ୍ୟର ଏଇ କଳାକୃତିକୁ କେମିତି ଦେଶ ବାହାରେ ପ୍ରଦର୍ଶନ କରାଯାଇପାରିବ, ସେ ଲକ୍ଷ୍ୟ ମଧ୍ୟ ରହିଛି। ଇଏ ହେଉଛି ଗୋଟେ ଡିଜାଇନ।
ନିହାତି ଭାବେ ସନ୍ଦୀପ, ଯାହାକି ଆପଣ କହୁଥିଲେ କି ବର୍ତ୍ତମାନ ଆଜିଠାରୁ ତୋଷାଳୀ ମେଳା ଆରମ୍ଭ ହୋଇଛି ଏବଂ ଦିନ 11ଟାରୁ ରାତି 9ଟା ପର୍ଯ୍ୟନ୍ତ ମେଳାର ମଜା ନେଇପାରିବେ ସଭିଏ ଏବଂ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଏହି ମେଳା ରହିବ। ତ ବର୍ତ୍ତମାନ ଯେଉଁ ସେଠାରେ ଉପସ୍ଥିତ ଅଛନ୍ତି, ଆପଣ ଯାହା ଟିକେ ପୂର୍ବରୁ ସୂଚନା ଦେଉଥିଲେ କି ବିଭିନ୍ନ ରାଜ୍ୟମାନେ, ଦେଶର ବିଭିନ୍ନ ରାଜ୍ୟମାନେ ସେଠାରେ ସାମିଲ ହୋଇଛନ୍ତି, ତ କେଉଁ କେଉଁ ରାଜ୍ୟମାନେ ଏହି ତୋଷାଳୀ ମେଳାରେ ସାମିଲ ହୋଇଛନ୍ତି?
କେବଳ ଓଡ଼ିଶା ନୁହଁ, ଯଦି କାଦମ୍ବରୀ ଦେଖିବା, ଓଡ଼ିଶା ବାହାରୁ ମଧ୍ୟ ଆସିଛନ୍ତି। ଯେଉଁ କୁହାଯାଉଛି ଛତିଶଗଡ଼, ଆସାମ, ମଧ୍ୟପ୍ରଦେଶ ଏବଂ ପଶ୍ଚିମବଙ୍ଗ, ଏଇ ଜିଲ୍ଲାରୁ ମଧ୍ୟ ଯେଉଁ କୁହାଯାଉଛି, ଏ ରାଜ୍ୟଗୁଡ଼ିକରୁ ମଧ୍ୟ ହସ୍ତଶିଳ୍ପ ଏବଂ ବୟନଶିଳ୍ପ ଏବଂ ହସ୍ତତନ୍ତ ଏସବୁ ଜିନିଷ ମଧ୍ୟ ଆସିଛି। କିନ୍ତୁ ପ୍ରଥମ ଥର ପାଇଁ ଯଦି ଏଥର ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଛି, ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବି। ସେ ହେଉଛି ଯେ ଯେଉଁ ଗାଁରେ, ଗାଁ ଗାଉଁଲିରେ ଯାହା ବର୍ତ୍ତମାନ ଲୁପ୍ତ ପ୍ରାୟ କଳା ହେଉଛି, ସେଇ କଳା ବର୍ତ୍ତମାନ ଉଜ୍ଜୀବିତ କରିବା ପାଇଁ ସେ ଜିନିଷ କେମିତି ଦେଖିବେ, ଯେଉଁ କୁହାଯାଉଛି ଖଞ୍ଜଣି ଏବଂ ଯେଉଁ କେନ୍ଦରା, ଇଏ ଯେଉଁ ଦୃଶ୍ୟ ଏଇଠି ହେଉଛି। ଏଇଠି ଗୋଟେ ଷ୍ଟଲ୍ ମଧ୍ୟ ପକାଯାଇଛି। ଏଠି ଆସିଲେ ଲୋକମାନେ ମଧ୍ୟ ସେ ଯେଉଁ ଜିନିଷ ଲୁକାୟିତ ହୋଇଯାଉଛି, ଯାହା ଧୀରେ ଧୀରେ ଦେଖାଯାଉ ନାହିଁ, ସେ ଜିନିଷକୁ ଏଠି ଲୋକମାନେ ମଧ୍ୟ ଦେଖିବାର ସୁଯୋଗ ପାଇପାରିବେ। କାରଣ ଆଜିର ଯୁବପିଢ଼ି ଯେଉଁ କୁହାଯାଉଛି କେନ୍ଦରା, ତାକୁ ଦେଖିବାର ସୁଯୋଗ ପାଇପାରିବେ ନାହିଁ କାହା, କାରଣ ଗାଁରେ ଏ ଜିନିଷ ଦେଖିବାକୁ ମିଳିଥାଏ। ଏବଂ ସେମାନଙ୍କଠୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବା, କାରଣ ସେମାନେ କ'ଣ କହୁଛନ୍ତି, ଯେହେତୁ ପ୍ରଥମ ଥର ପାଇଁ ସେମାନେ ଏଠିକି ଆସିଛନ୍ତି, କେମିତି ଲାଗୁଛି? କାରଣ ଗାଁରେ ଏ କଳା ଥାଏ, ଆପଣ ଆସିଛନ୍ତି ଏଠିକି ଆଜି।
ହଁ, ଆମେ ଆସିଛୁ ଭୁବନେଶ୍ୱରରୁ। ଆମ ଗାଁ ଗହଳିରେ ଆମେ ବି ମିଳିତ ଯନ୍ତ୍ର ସଙ୍ଗୀତ ବଜାଉଛୁ। ଖଜଣି, ଏକତାରା ଆଉ ଗିନି, କାରତାଳି ଆଉ କେନ୍ଦ୍ରାବାଦ୍ୟ ବି ପରିବେଷଣ ଆମେ କରୁଛୁ ଗାଁ ଗହଳିରେ, ଆଉ ବଡ଼ ବଡ଼ ପ୍ରୋଗ୍ରାମରେ ବି ଆଟେଣ୍ଡ କରିକିରି ନାମ ସଂକୀର୍ତ୍ତନ କରି ଲୋକମାନଙ୍କୁ ମୁଗ୍ଧ।
ଏଇ ମେଳାକୁ ଅନେକ ଲୋକ ଆସିବେ, ଏଇ ଜିନିଷ ଦେଖିବାର ଯୋଉ କେମିତି ତାଙ୍କୁ ଗୋଟେ ଭଲ ଅନୁଭବ କବେ ନାହିଁ? କାରଣ ଏ ଜିନିଷ ଆସ୍ତେ ଆସ୍ତେ ଧୀରେ ଧୀରେ ଆଉ ଦେଖିବାକୁ ମିଳୁନି।
ମିଳୁନାହିଁ, ମିଳୁନାହିଁ। ଇଏ କେନ୍ଦ୍ରା ବାଦ୍ୟ ଗୋଟେ, ଏକତାରା ବାଦ୍ୟ ଗୋଟେ, ଖଜଣି ବାଦ୍ୟ ଗୋଟେ, ଇଏ ବି ଆସ୍ତେ ଆସ୍ତେ ଲୋପ ପାଇଲାଣି। ଆମେ କଳାକାରମାନେ କେତେଜଣ ବଞ୍ଚିଛୁ, ୟାକୁ ବଞ୍ଚିତ କରି ଆଉ ଲୋକମାନଙ୍କ ଆଗରେ ପରିବେଷଣ କରୁଛୁ।
ଶୁଣୁଥିଲେ କୋଉଭଳି ଭାବରେ କଳା କେମିତି ବଞ୍ଚି ରହିବ ତାକୁ ମଧ୍ୟ ଲକ୍ଷ୍ୟରେ ରଖିଛନ୍ତି ଏବଂ ସେଥିପାଇଁ ଏଠି ଗୋଟେ ଷ୍ଟଲ୍ ପଡ଼ିଛି। ସେପଟେ ଯିବା ଯଦି ଦେଖିବା, ମାଟିର କଳାକୃତି ମଧ୍ୟ ରହିଛି, ପଥରର କଳାକୃତି ରହିଛି, ଯାହା କୁହାଯାଉଛି ତାଳପତ୍ର ଖୋଦେଇ ସିଏ ମଧ୍ୟ ରହିଛି। ଚକରେ ଯେଉଁ କୁହାଯାଏ ଗାଁରେ ଲୋକମାନେ ଚକରେ ଯେଉଁ ମାଟିରେ ଗଢ଼ନ୍ତି ତାର ମଧ୍ୟ ଏଠି ଦେଖିବାକୁ ମିଳୁଛି। କାରଣ ବଦଳି ଯାଇଛି ଯଦି କହିବା, ଇଲେକ୍ଟ୍ରୋନିକ୍ସ ବର୍ତ୍ତମାନ ବୈଦ୍ୟୁତିକ ଉପକରଣ ମାଧ୍ୟମରେ ଏଠି ଗଢ଼ା ଯାଉଛି, ହାତରେ ତିଆରି କରୁଛନ୍ତି ଲୋକମାନେ, ଏଇଠି ଦେଖିବାର ସେ ସୁଯୋଗ ପାଇବେ। ଗାଁରେ ଯଦି କୁହାଯିବ କୁମ୍ଭାର ନିଜେ ଚକରେ ବୁଲାଏ, କିନ୍ତୁ ଏଇଠି ବୈଦ୍ୟୁତିକ ଯେଉଁ ଅଛି ଯନ୍ତ୍ର ସେଥିରେ ମଧ୍ୟ ଚକରେ ବୁଲୁଛି ଏବଂ ତାକୁ ମଧ୍ୟ ଏଠୁ ଲୋକମାନେ ଦେଖୁଛନ୍ତି। ଆଉ ଅନ୍ୟାନ୍ୟ ମାଟିର ସାମଗ୍ରୀ ଯଦି କହିବା, ସେପଟେ ମଧ୍ୟ ବିଭିନ୍ନ ହାତ ତିଆରି କଳାକୃତି ଗୁଡ଼ିକ ମଧ୍ୟ ଏଠି ଦେଖିବାକୁ ମିଳୁଛି। ସେ ନିଜ ହାତରେ ସେମାନେ ଗଢ଼ୁଛନ୍ତି ଏବଂ ନୂଆ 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 ରୂପ ମଧ୍ୟ ସେମାନେ ଦେଉଛନ୍ତି ଯେଉଁ ପଥର ଯେଉଁ ମାଟି ଗୁଡ଼ିକ ରହିଛି। ଏବଂ ଏଠିକି ମଧ୍ୟ ଯେଉଁମାନେ ଆସିବେ ଏହାକୁ କିଣିବାର ମଧ୍ୟ ସୁଯୋଗ ପାଇପାରିବେ। ସେପଟେ ଯଦି ଦେଖିବା ଆମେ ରହିଛି ତାଳପତ୍ରର କାରୁକାର୍ଯ୍ୟ, କାରଣ ପୁରା ଏ ଭିତରେ ଷ୍ଟଲ୍ ଭିତରେ ଅନ୍ୟାନ୍ୟ ଯେଉଁ କପଡ଼ା ସାମଗ୍ରୀ କୁହାଯାଉଛି ତା ମଧ୍ୟ ଲଗାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଯେଉଁ ଅଛି ସେ ଜିଲ୍ଲାରୁ ମଧ୍ୟ ଏଠିକି ଆସିଛି ଯଦି କହିବା। ଏବଂ ବର୍ତ୍ତମାନ ଟ୍ରେଣ୍ଡ ବଦଳିଛି ଯଦି ଦେଖିବା, କାରଣ ନୂଆ ନୂଆ ଡିଜାଇନର ଏଇଠି ଅଛନ୍ତି। ଆମେ ଇଏ ଯେଉଁ ଜିନିଷ ଆପଣମାନେ ବର୍ତ୍ତମାନ ଏଇଠି ଗୋଟେ ନୂଆ ଫ୍ୟାସନ୍ ହେଇଛି, ତାଳପତ୍ର କଥା କୁହନ୍ତୁ, ବିଭିନ୍ନ ଟେରାକୋଟା କାମ କୁହନ୍ତୁ ଏବଂ ଏସବୁ ଜିନିଷ ସେପଟେ ଜଣେ କାରିଗରୀ ମଧ୍ୟ ତିଆରି କରୁଛନ୍ତି, ଆପଣ ଦେଖୁଛନ୍ତି। ଏ ହେଉଛି ତା ଦୃଶ୍ୟ। କାରଣ ଇଏ କଳାକୃତିକୁ କେମିତି ଆଉ ଟିକେ ଉଜ୍ଜୀବିତ କରାଯାଇପାରିବ ସେଥିପାଇଁ ଏ ଲକ୍ଷ୍ୟ ନିଆଯାଇଛି। ଏବଂ ତାଙ୍କୁ ପଚାରିବା ସିଏ ଏଠି କେମିତି ଅନୁଭବ କରୁଛନ୍ତି, କେମିତି ଲାଗୁଛି ଆଜି?
ସାର୍, ଆମକୁ ବହୁତ ଖୁସି ଲାଗୁଛି ଯେ କି ଆମେ ନିଜ କଳାକୁ ବଞ୍ଚେଇ ରଖୁଛୁ। କଳା ଏଇଟା ତ ବହୁତ ଭଲ ଲାଗୁଛି। କ'ଣ ପାଇଁ କି ଆମେ ସବୁ ପେଣ୍ଟିଂ ଫେଣ୍ଟିଂ କରିବା ଗୋଟେ ଖୁସି, ଯାହାଫଳରେ କି ଏଇ କଳା ବଞ୍ଚି ରହିବା ପାଇଁ ବହୁତ ଆଶା ରଖିଛୁ କି ଏସବୁ କଳାକୁ ବିକ୍ରି ହଉ ଆଉ ଇଏ ମାର୍କେଟରେ ବି ଭଲ ଡିମାଣ୍ଡରେ ଚାଲୁ ବୋଲି।
ଶୁଣୁଥିଲେ କୋଉଭଳି ଭାବରେ କାଦମ୍ବରୀ, ନିଶ୍ଚିତ ଭାବରେ ଏଠି ଯେଉଁ ମେଳା ଚାଲିବ 27 ତାରିଖ ପର୍ଯ୍ୟନ୍ତ। ଆଜି ଆଉ କିଛି ସମୟ ପରେ ଉଦ୍ଘାଟନ ହେବ, ମନ୍ତ୍ରୀ ଆସିବେ, ଉଦ୍ଘାଟନ କରିବେ ଏବଂ 27 ତାରିଖ ପର୍ଯ୍ୟନ୍ତ ଏ ଯେଉଁ ମେଳା ଚାଲିବ, ପ୍ରତ୍ୟେକ ଦିନ ସକାଳ 11ଟାରୁ ସନ୍ଧ୍ୟା 9:30 ପର୍ଯ୍ୟନ୍ତ, ରାତି 9:30 ପର୍ଯ୍ୟନ୍ତ ଚାଲିବ। ସାଧାରଣ ଲୋକମାନେ ଏବଂ ରାଜଧାନୀ ବାସିନ୍ଦା ଏଠାକୁ ଆସିବେ।
ନିହାତି ଭାବେ ସନ୍ଦୀପ, ଯାହାକି ବର୍ତ୍ତମାନ ଆପଣ ତୋଷାଳୀ ମେଳାରୁ ଯାହାକି ଅଧିକ ସୂଚନା ଦେଉଥିଲେ କି ଆଜି ମଧ୍ୟ କାରିଗରମାନେ ନିଜର କଳାକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ କରିଛନ୍ତି ଏବଂ ତୋଷାଳୀ ମେଳାର ମଧ୍ୟ ସମସ୍ତେ ମଜା ଉଠାଇଛନ୍ତି।
ଶୀତୁଆ ସନ୍ଧ୍ୟାରେ ବିଭିନ୍ନ ପ୍ରକାରର।
ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଆପଣଙ୍କ ତମାମ ସୂଚନା ପାଇଁ। ସମୟ ହୋଇଛି ବିଗ୍ ନ୍ୟୁଜ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।